ଆଜି ମୋ ଡାକୁଆ ଭାଇ କଥା ଭାରି ମନେ ପଡୁଛି। ସେଦିନ ପେଲିବାର ଯୋଉ ମଜା, ସେ କଥା ଭାବିଲା ବେଳକୁ ନା ମୋ ମନ କଣ ନାହିଁ କଣ ହେଇଯାଉଛି। ଆଉ ଯଦି ସେ ବଜାରରେ ଦେଖା ହୁଅନ୍ତେ ନା, ତାହେଲେ ଭାରି ଭଲ ହୁଅନ୍ତା।
ଆରେ ହେ, ଆ ପ୍ରବଳ ଜୋରେ ଭୋକ ଲାଗିଲାଣି। ଆଉ ଯିବା ଗୋଟେ ଭଲ ହୋଟେଲ ଦେଖି ଗୋଟେ ଭାତ ମାରଟା ଜଳଖିଆ କରିଦବା। ପେଲ ତମେ?
ଡାକୁଆ ଭାଇ ତମେ? ଯାହା ହଉ ଦେଖା ହେଇଗଲା। ଆଚ୍ଛା ଡାକୁଆ ଭାଇ, ତମେ ବଜାରକୁ କାହିଁକି ଆସିଲ?
ଆରେ କଥା କଣ କି, ମତେ ଭାରି ଜୋରେ ଭୋକ ଲାଗିଲା। ମୁଁ କହିଲି ଟିକେ ବଜାରରେ ଯିବା, ଗୋଟେ ଭଲ ହୋଟେଲ ଦେଖି ଜଳଖିଆ ପତ୍ର ଟିକେ କରିଦବା। ଆଉ ବଜାରକୁ ତ ଆସିବ, ମୁଁ ଏତେ ଦେଖା। ଆପେଲ, ସେଇଟା କଣ ଗୋଟେ ଧରିଛ?
ନାଇଁ, କିଛି ନାହିଁ।
ଏ ଦେଖିଲ।
ଆରେ କିଛି ନାହିଁ।
ଦେଖଉନ କଣ ଗୋଟେ। ଦେଖିବା।
ଆରେ ଛାଡ଼ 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 ପରା କହୁଛି।
ଛାଡ଼ ଛାଡ଼ ଛାଡ଼, ଗୋଟେ ଚଲେଇଛ। ପାଉରୁଟି।
ଆରେ ହେ, ସେଟା ଖାଇବା ଜିନିଷ ନୁହେଁ।
ଖାଇବା ଜିନିଷ ନୁହେଁ? ମତେ ବୋକା ଭାବିଛ? ଶଳା କେଡ଼େ ସୁନ୍ଦରିଆ ଜିନିଷଟେ ହେଇଛି, ଆଜି ଆକୁ ଖାଇବି।
ଆରେ ହେ, ସେଟା ଖାଇବା ଜିନିଷ ନୁହେଁ।
ଆରେ ମତେ କଣ ବୋକା ଭାବିଛ ନା କଣ? ଏଇଟା ପୁରା ପାଉରୁଟିଟା ମୁଁ ଖାଇବି ଆଜି, ମୋ ଭୋକ ନିବାରଣ କରିବି।
ସେଟା କଣ ମତେ ଲାଜ ସରମ ଅଛି ନା ନାହିଁ?
ମୋର ସେ ସବୁ କିଛି ନାହିଁ। ଆରେ ଖାଇବା ଜିନିଷରେ ଲାଜ ସରମ କଣ ଯେ? ଶଳା ପାଇଛି ମାନେ ଆଜି ଆକୁ ଚୋବେଇ ଚୋବେଇ ଖାଇବି।
ୟାକୁ କେମିତି ବୁଝେଇବି କହିଲ?
କଣ ବୁଝେଇବୁ? ଆରେ ପାଉରୁଟି ଖାଲି ନରମ ନରମ ଲାଗୁଛି, ନୂଆ ଆସିଛି ବୋଧେ ମାର୍କେଟକୁ।
ଆରେ ହେ, ସେଟା ପାଉରୁଟି ନୁହେଁ, କହିଲ ନରମ ନରମ ଲାଗୁଛି। ତାକୁ ଟାଣ ଲେଖା ନା କଣ?
ଆଚ୍ଛା ଧନ, ଏଇଟା ଯଦି ପାଉରୁଟି ନୁହଁ ତାହେଲେ ଆ ଉପରେ କଣ ଲେଖା ହେଇଛି ମୁଁ ଟିକେ କହିଲୁ।
କଣ ଲେଖା ହେଇଛି ତମେ କହୁନ?
ଆଉ ମୁଁ ବା ପାଠ ପଢିନି।
ପାଠ ପଢିନଟି? ଭିଡ଼ିକି ନେଇଗଲା କାହିଁକି? ତାପରେ ଲେଖା ହେଇଛି ଷ୍ଟେ ଫ୍ରି।
ଓ ନୋ, ଆକୁ ଖାଇଲେ ବଡି ଫ୍ରି ରହିବ। ମୁଁ ଅନେକ ବ୍ରାଣ୍ଡର ପାଉରୁଟି ଖାଇଛି, କିନ୍ତୁ ଷ୍ଟେ ଫ୍ରି ବ୍ରାଣ୍ଡର ପାଉରୁଟି ଖାଇନି। ଶଳା ଏଇଟା ମାର୍କେଟକୁ ନୂଆ ହେଇଛି ବୋଧେ, ଆଉ ଖାଲି କଣ ନରମ ନରମ ଲାଗୁଛି। ଆଉ ଏ ଆପେଲ, ଏଇଟା ଖାଇଲା ବେଳେ କୁଆଡ଼େ ଶଙ୍ଖିରେ ଲାଗିବ, ତମେ ଗଲ ପାଣି ବୋଟଲରେ ନେଇକି ଆସିବ।
ଆରେ ହେ, ତାକୁ ଖାଇ ତମେ ହଜମ କରିପାରିବନି।
ଗୋଡି ପଥର ଖାଇକି ହଜମ କରିଦଉଛି, ଆକୁ ଖାଇକି ହଜମ କରିପାରିବିନି। ତମେ ଗଲ ପାଣି ବୋଟଲରେ ନେଇକି ଆସିବ।
ଆରେ ଆରେ, ମୋ କଥା ବିଶ୍ୱାସ କର, ମୋ ବାପା ରାଣ, ମୋ ମଲା ବୁଢ଼ାଙ୍କୁ କହୁଛି, ଏଟା ପାଉରୁଟି ନୁହେଁ।
ଆଉ ଏଇଟା ଯଦି ପାଉରୁଟି ନୁହଁ ତାହେଲେ ଏଇଟା କଣ ମତେ କହୁନୁ?
ନା, ମୁଁ କହିପାରିବିନି।
ଆରେ ଯଦି କହିବାରେ ଲାଜ ସରମ କଣ? ତ କହୁନ ଜିନିଷଟା କଣ?
ଶୁଣିବ?
କହୁନୁ।
ସରକାର ମଝିରେ ମଝିରେ ଅଙ୍ଗନବାଡି କେନ୍ଦ୍ରରେ ଝିଅ ପିଲାମାନଙ୍କୁ ଦିଅନ୍ତି।
ଆଲୋ, ଅଙ୍ଗନବାଡ଼ିରେ ପୁରା ଅଣ୍ଡା ଛତୁଆ ଦିଆ ହଉଛି।
ୟାକୁ ବି ଦିଅନ୍ତି।
ଆରେ ସେ ଯୋଉ ବାଡ଼ିରେ ଦିଆ ହଉଛି ଦିଆ ହଉଛି, ତମେ ମତେ କୁହ ଏ ଜିନିଷଟା କଣ?
ଏ ଭଗବାନ, ଏ ଜିନିଷ କଣ ନ ଜାଣିଲେ ବି ଛାଡ଼ିବେ।
ନା, ମୁଁ ତ ଛାଡ଼ିବିନି ଆଉ।
ଶୁଣିବ?
କହୁନୁ।
କାଇଁ ଖାଉନ, ଖାଅ, କ୍ରିମ ଦିଆହେଇଛି, ଟେଷ୍ଟ ଲାଗିବ, ଖାଅ ଖାଅ।
କ୍ରିମ ଦିଆ ହେଇଛି ନା ଆଉ କଣ? ସେଟା ଗଲ ଅଳିଆ ଗଦାରେ ଫୋପାଡ଼ିବ, ସାନିଟାଇଜର ଆଣିବ, ମୋ ହାତ ଧୋଇଗଲା ଇଏ ହେଲା।
ଏ ତ ସଫେଇ ହଉନି ମ। ଏବେ ମୁଁ ଆଣିଛି, ଆଗକୁ ତମେ ବାହାର ପରେ ମୋ ସ୍ତ୍ରୀ ପାଇଁ ଆଣିବ। ଆଚ୍ଛା ଡାକ ଭାଇ, ତମର କାଇଁ ଶିବରାତ୍ରିରେ କିଛି ହଉନି?
ହଉଛି, ଅଧା ହଉଛି, ଅଧା ହଉନି।
ମାନେ?
ଆଲୋ ମାନେ ମାନେ କଣ ହଉଛୁ? ଶଳା ତୋ ବୋପା ଦେଖିବ ବୋଲେ ମୋ ଅବସ୍ଥା ଢିଲା କରିଦବ।
କଣ ହବ? କିଛି ହବନି। ଏଇଟା ତ ଭାଇ ଦେଖିଲ, ସେ ପୋଖରୀ ପାଖରେ ଯୋଉ ଆଦର୍ଶ ପାର୍କଟା ଅଛି, ଚାଲ ସେଠିକି ଯିବା।
ଓ।
ତମକୁ ମୁଁ ବସିବ ଓଢ଼ଣା ପକେଇ ତମକୁ 40-50 ଟଙ୍କା ଖାଲି ପେଲି ଦବ।
ହଉ, ଯଦି କହୁଛ ତାହେଲେ ଚାଲ।
ମୋ ଡାକୁଆ ଭାଇ କେତେ ଭଲ।
ମୁଁ।
ଧନ୍ଦା ଚାଲିଛି, ମୁଁ ସିଆଡ଼େ ଖୋଜୁଛି।
ବାଲୋ, ତୁ ଯାହା କହୁଛୁ କହ, ମୁଁ ଡାକ ଭାଇଙ୍କୁ ବାହା ହେବି।
ଧଡ଼ାଙ୍ଗ ଧଡ଼ାଙ୍ଗ।
ଡାକ ଭାଇ ମୋ ସ୍ୱାମୀ।
ଧଡ଼ାଙ୍ଗ।
ବାସ୍ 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 ବାସ୍।
ଡାକ ଭାଇ, ତୁମେ ମୋ କରୋନା, ତୁମେ ମୋ ସଂସ୍କାର, ତୁମେ ମୋ ସବ, ମୋ ସବକୁ
ଓ।
ମଶାଣି ମନା।
ଓ ନୋ।
ବାଲୋ, ତୁ ଯାହା କହୁଛୁ କହ, ମୁଁ ୟାକୁ ହିଁ ବାହା ହେବି।
ତତେ ମୁଁ ଗୋଟେ ଭଲ ମର୍ଦ ଦେଖିକି ବାହା ହେବି।
କାଇଁ, ମୁଁ କଣ ମର୍ଦ ନୁହଁ କି?
ନା, ତୁ ହଉଛି ନନି।
ମୁଁ ନନି?
ହଁ।
ମୁଁ ନନି?
ହଁ।
ମୁଁ ଗୋଟେ କଷ୍ଟଲି ମର୍ଦ।
ତୋର ଆଉ ନାହିଁ।
ନାଇଁ?
ନା।
ଏ ଆପଲ, ଚାଲ ସେ ଆଦର୍ଶ ପାର୍କ ପଛପଟକୁ, ତମ ବୋପା ମୋର ଦେଖିବ ମଦ ଭଳିଆ।
ନାଇଁ, ଏଠି ଦେଖା ମୋ ବା।
ହୁଁ, ଦେଖଉନୁ ଏଠି।
ଏଇଠି ଦେଖିବ। ହଁ, ଲାଜ ଲାଗୁଛି।
ନାଚ କାଇଁ ବାଧ୍ୟ?
ଏ ଆପଲ, ଏଇଠି ଦେଖିବ।
ଏଠି ଦେଖା। ହଁ।
ତମ ମୁହଁଟା ଟିକେ ସେପଟକୁ କର। ତମ ବାପା ମୋର ଦେଖିବେ ମଦ ଭଳିଆ।
ଆରେ ଦେଖଉନୁ, କେତେ ଦେଖିବେ ଦେଖିବେ ହଉଛୁ ରେ?
ଦେଖିବ।
ହଁ।
ଦେଖିବ।
ଦେଖା। ଆରେ ମାରୁଛୁ କାଇଁ?
ମାରୁଛି? ଏ ମର୍ଦ ପଣିଆ।
ଇଏ କି ମଦ ଭଳିଆ ବେ?
ଏଇଟା ଷ୍ଟାଣ୍ଡ ବାଇ।
ଓ, ଆଉ ଦରକାର ନାହିଁ ବାପା, ଦେଖିବା ମୋର।
ଦେଖିବା ଦରକାର।
ନାଇଁ, ମୋର ଆଉ ଦରକାର ନାହିଁ।
ଶଳା ବୁଢା।
ବହୁତ ହେଇଗଲା।
ଆଁ?
ଆରେ ବାପା,
ନାଇଁ, ଆଉ ଗାଡ଼ି କଥା।
ନାଇଁ, ନାଇଁ।
ଆଉ ଗାଡ଼ି କଥା। ପବ୍ଲିକ ଡିମାଣ୍ଡ ହେଲା ବାଡେଇବି।
ଆରେ ତମ ବାକୁ ମାରିଦବ ନା କଣ?
କଣ ମାରିଦେବି? ଶଳା ବୁଢାର ପ୍ରାଇଭେଟ ପାର୍ଟ, ପ୍ରାଇଭେଟ ପାର୍ଟ ସବୁ ଢିଲା କରିଦେବି ବୁଢା।
ପାଣି ମାରି ଦେଲା ଯାଇ, ପାଣି ମାରି ଦେଲା ଯାଇ, ପାଣି କାଟିଲା ଯାଇ ରେ ବାବା, ପାଣି କାଟିଲା ଯାଇ।
ଶଳା ମାଡ଼ କାଟିଲାନି, ଗୀତ ଗାଇ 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 ଶୁଣଉଛି। ଏଟା ପିଟା ମାଡ଼ ନୁହଁ।
ବାଲୋ, ତୁ ଯାହା କହୁଛୁ କହ, ମୁଁ ୟାକୁ ହିଁ ବାହା ହେବି।
ଚୁପ୍! ମୁଁ ତତେ ଭଲ ମର୍ଦ ଦେଖିକି ବାହାରିବି। ସାଇ କାଇଁ ବାହାରିବୁ?
ଏ ଆପେଲ, ଆରେ ଯୋଉଦିନ ହେଲୁଣି ତୁ ନାଲି ଟୁକୁ ଟୁକୁ, ଆରେ ଯୋଉଦିନ ହେଲୁଣି ତୁ ନାଲି ଟୁକୁ ଟୁକୁ। ଏ ଆପେଲ।
କିରେ ହେ, ବୀରନ୍ଦ ନାମ ଅର୍ଦ୍ଧାଙ୍ଗିନୀ, ଘରର କୂଳ ବୋହୂ, କୂଳ ବୋହୂ ମାନେ ଗୃହଲକ୍ଷ୍ମୀ। ଆଜି ପୁଣି ସାବିତ୍ରୀ ବ୍ରତରେ କଣ? ସାବିତ୍ରୀ ବ୍ରତରେ ପୁଣି ସାବିତ୍ରୀକୁ ମାଡ଼ ମାରୁଛୁ? ଏ ହାତରେ ନୁହେଁ କି ପାଦରେ ନୁହେଁ, ପୁଣି ବେଲ୍ଟରେ।
ବାପା, ତମେ କହିଲ ଆମ ଘରେ ଗଞ୍ଜେଇ ଅଛି।
ଗଞ୍ଜେଇ ପୁଣି ଆମ ଘରେ? ଇଏ ଏନସିବି ବାଲା ମହାରାଷ୍ଟ୍ରରୁ ଆସି ଆମ ଘରେ ପଶିଗଲା ନା କଣ?
ହଁ ବାପା, ମୁଁ ତମକୁ ଯାହା ପଚାରୁଛି କୁହ।
ଆରେ କହିବି କଣ? ମୁଁ ତ ଖଣ୍ଡିଆ ପିଡ଼ି ଟାଣିନି, ଗଞ୍ଜେଇ ତ କେବେ ସ୍ୱପ୍ନରେ ଦେଖିନି।
ଆମ ଘରେ ଚରସ ଅଛି।
କିଏ ରିୟା ବାନାର୍ଜୀ ଦେଇଥିଲା ନା ଦୀପିକା ପାଦୁକୋନ ଦେଇଥିଲା? ଆରେ ଏସବୁ ଜିନିଷ ଆମ ଘରେ ଆସିବ କୋଉଠୁ? ଏ କଥା ତତେ କିଏ କହୁଛି?
ଇଏ ଏଇ ତମ ବୋହୂ କହୁଛି।
ବୋହୂ? ତମେ ନିରୋଧିକି ବାଲା ନା ସିବିଆଇ ବାଲା? ଓ ବୁଝିଲି ବୁଝିଲି, ରିପବ୍ଲିକ ଭାରତ ଦେଖୁଛ ବୋଧେ। ତା ନହେଲେ ସବୁ ବାକ୍ୟ ଚିନ୍ତାଧାରା ତମ ମୁଣ୍ଡରେ ପଶୁଛି। ଜବାବ ଦିଅ, ଶ୍ୱଶୁର ପୁଛତା ହେ, ଜବାବ ଦିଅ।
ଏ ମୁଁ ଯାହା କହୁଛି ସତ କହୁଛି ବାପା। ତମେ ଜାଣିନା, ତମ ପୁଅ ଘରେ ସେ ସବୁ ରଖୁଛନ୍ତି।
ଆଁ? ମୋ ପୁଅକୁ ମୁଁ ଜାଣିନି? ଏ ପିଲା ଦି ଦିନରୁ ଖବର କାଗଜ ଏମିତିଆ ଗାଣ୍ଡି ପୋଛି ପୋଛି ମୋ ହାତ ନାଲି ପଡ଼ିଯାଇଛି। ମୋ ପୁଅକୁ ମୁଁ ଜାଣିନି? ତୁ କହିବୁ ମୁଁ ବିଶ୍ୱାସ କରିବି?
ମୁଁ ଯାହା ଦେଖିଛି ସେୟା କହୁଛି। ସେ କେତେ ପ୍ରକାର ନିଶା ଦ୍ରବ୍ୟ ଘରକୁ ଆଣନ୍ତି, ପୁଣି ନେଇଯାଆନ୍ତି।
ଦେଖୁଛ ବାପା, ଦେଖୁଛ? ଏ କେମିତି ତମ ମୁହଁରେ ଜବାବ ଦଉଛି ଦେଖୁଛ? ଖାଲି ସେତିକି କହୁନି ବାପା, କହୁଛି ଏ ବିଜନେସ୍ ଯଦି ମୁଁ ବନ୍ଦ ନ କରେ ତାହେଲେ ମୋ ନାଁରେ କୁଆଡ଼େ ପୋଲିସରେ କେସ୍ କରିବ।
ଆପଣ ବୁଝନ୍ତୁ ବାପା, ଏ ଗଞ୍ଜେଇ ଡ୍ରଗ୍ସ ବେପାର ବଡ଼ ଅପରାଧ। ସେସବୁରେ ଆକ୍ରାନ୍ତ ହୋଇ ଆମ ଦେଶର ହଜାର ହଜାର ଯୁବକ ପଥଭ୍ରଷ୍ଟ। ସେଇଥିପାଇଁ ଯେତେବେଳେ ବଡ଼ ଲୁଟକାଟ କରୁଛି।
ଆମ ବୋହୂ ନା ରମାଦେବୀ?
ମତେ ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବୋଲି ଲାଗୁଛି ବାପା।
ଏଇଟା ତାର ଦୋଷ ନୁହେଁ, ଏଇଟା ହଉଛି ତା ରକ୍ତର ଦୋଷ।
କଣ କରିବା?
ରକ୍ତ ଚେଞ୍ଜ କରିଦବା। ବ୍ରିଟିଶ ସାମ୍ରାଜ୍ୟରେ ଲକ୍ଷ୍ମୀବାଇ ରହିବା କିଳା। ଆଜି ତତେ କହିଲାଣି, କାଲି ମତେ କହିବ। ମତେ କହୁଛି ଆଖି କାଲି ତତେ କହିବ ତୁ ଖଜୁରୀ ଚାଟି।
ମୁଁ ଯାହା ଦେଖୁଛି ସେୟା କହୁଛି, କିଛି ଭୁଲ କହୁନି।
ନା, ତୁ ଠିକ କହୁଛୁ।
ହଁ, କହିବି। ଏବେ ଏଠି କହୁଛି, ଦରକାର ପଡ଼ିଲେ ପୋଲିସରେ କହିବି ଆଉ ପ୍ରେସରେ ବି କହିବି।
କଣ କହିବେ ଆମ?
ହଁ, କହିବି। ଏ ତମେ ବୁଝିଲା କାହିଁକି? ଏ ତମେ ମୋ ସ୍ୱାମୀ, ଏ ମୁଁ ତମ ସ୍ତ୍ରୀ। ମୁଁ ତମକୁ ଜାଣି ଶୁଣି ବାଟରେ ଯିବାକୁ ଦେବି କେମିତି? ଆପଣ ବୁଝନ୍ତୁ ବାବା, ଏସବୁ କେତେ ଖରାପ କାମ। ଏ ଧରା ପଡ଼ିଗଲେ ଦୁନିଆ ଯାକ ଆତଙ୍କବାଦୀ ବୋଲି।
କଣ କହିଲୁ? ମୋ ପୁଅ ଆତଙ୍କବାଦୀ? ଆରେ, ମୋ ପୁଅ ଆତଙ୍କବାଦୀ? ଅସୁର ପଣିଆ ପଦାଘାତ କଲୁ ମାନେ ତୁଇ ମନୁଛୁ।
ସାବିତ୍ରୀ ଭଳିଆ ଦିନରେ ତମେ ମୋ ଝିଅ ଉପରକୁ ହାତ ଉଠଉଛ? ଛାଡ଼ିବିନି। ଯୋଉ ହାତ ମୋ ଝିଅ ଉପରକୁ ଉଠେଇଛୁ, ସେଇ ହାତଟାକୁ ମୁଁ ଆଜି ଉପାଡ଼ି ଦେବି ସୈତାନ।
ବାବା, ବାବା, ମୁଁ କହୁଛି ଛାଡ଼।
ଛାଡ଼ିବିନି।
ବାବା, ମୁଁ କହୁଛି ମୋ ଶ୍ୱଶୁରଙ୍କୁ ଛାଡ଼।
ଜମା ଛାଡ଼ିବିନି।
ବାବା। କିଏ ବାପା? କୋଉ ବାପା? ଏ ତମେ ମୋ ବାପା ଥିଲ। ଶାଶୁ ଘରକୁ ଆସିବା ପରେ ସବୁ ଝିଅଙ୍କର ବାପା ହଉଛି ତାଙ୍କ ଶ୍ୱଶୁର। ତମେ ମୋ ସାମ୍ନାରେ ମୋ ଶ୍ୱଶୁରଙ୍କୁ ହାତ ଉଠେଇବ, ଏ ମୁଁ ତମକୁ ଛାଡ଼ିଥାନ୍ତି କେମିତି?
ଏ ଲାଲା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆରେ, ଏ ସାକ୍ଷାତ ରାମଦେବ ରେ, ବିଶ୍ୱ ପ୍ରସିଦ୍ଧ ଯୋଗଗୁରୁ। ତୁ ବିଶ୍ୱାସ କରିବୁନି, ପିଲାଟି ଦିନରୁ ମୋର ଯୋଉ ହାତଟା ଜଖମ ଥିଲା, କି କାଇଦାରେ ମୋଡ଼ିଦେଲେ କେଜାଣି, ଜଖମ କଥା କୁଆଡ଼େ ଉଭେଇଗଲା। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଆଉ ତମେମାନେ କେତେ ଭଦ୍ର, ଏଇଟା ମୁଁ ମୋ ଆଖିରେ ଦେଖି ସାରିଲାଣି। ହଇଓ ସମୁଦି, ଶ୍ୱଶୁର ମୋ ଉପରକୁ ହାତ ଉଠେଇବାକୁ ତମ ବିବେକ କେମିତି କହିଲା? କଣ ଜାଣିଗଲା ବାପା, ତାଙ୍କୁ କହିଦିଅ ତାଙ୍କ ଝିଅକୁ ନେଇ ଏଠୁ ଚାଲିଯିବେ।
ଆରେ, କହିଲୁ କଣ? 1ରୁ 5 ଗଣିଲା ବେଳକୁ ବୋପା ଝିଅ ଯଦି ନ ଯାଇଥିବେ, ଏ ଘରୁ ଗଳା ଧକ୍କା ମାରି ବାହାର କରିବେ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ମୋ ବାପାଙ୍କର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏ ମତେ ଘରୁ କାଢି ଦିଅନ୍ତୁ।
ତମେ ଅଳ୍ପ ଯିବ।
ଯିବି। ଏ ଯଦି ଯିବି, ବାପା ଘରକୁ ନୁହେଁ, ନଈକି ଯାଇ ମରିବାକୁ। ଏ ଭାରି ତ ବାପା ଭଳିଆ ଦେଖଉଥିଲ, ଏ ବଳ ଦେଖଉଥିଲ, ଏ ପାରିବ ବିବାହ ହେଲା ଝିଅକୁ ନେଇ ବେକରେ ବାନ୍ଧିବାର ସକ୍ଷମ ଅଛି? କାଲି ସକାଳେ ମୋର ପିଲା ହବ, ପୋଷି ପାରିବ ତାକୁ?
କାଇଁ?
ଆଉ ଭୁଲ ମାଗ, କହିଲି କଣ ମାଗ ଭୁଲ।
ସେମାନେ ତତେ ମାରୁଥିବେ।
ମାରନ୍ତୁ। ଏ ମୋ ସ୍ୱାମୀ ଶ୍ୱଶୁର ମତେ ମାରିବେନି ତ କଣ ବାହାର ଲୋକ ଆସି ମାରିବେ? ଏ କଥା କହିବେ ତମେ କିଏ?
ମୁଁ ତ ବାପା ଲୋକ, ମୁଁ ତ ବାପା ପରା।
ବିବାହ ହେଇକି ଆସିଲା ପରେ, ରୁଟି ମଧ୍ୟ ନେଇ ଆସିଲା ପରେ ମୋ ବାପାଙ୍କୁ ମୁଁ ଜିଅନ୍ତା ପିଣ୍ଡ ଦେଇ ଆସିଲି। ଅର୍ଥାତ୍ ମୋ ବାପା ମୋ ପାଇଁ ମରିଯାଇ। ଆରେ କହିଲି ପରା ମାଗ।
ଶ୍ୱଶୁର ବାପା ସମାନ। ବାପା ହିସାବରେ ଯଦି କିଛି ଭୁଲ କରିଛି, ମତେ କ୍ଷମା କରିଦବ। ସମଧି, ମୁଁ ତମ ଉପରକୁ ହାତ ଉଠାଇ ବହୁତ ବଡ଼ ଭୁଲ କରିଛି, ମତେ ତମେ କ୍ଷମା କରିଦିଅ।
ରୁହ। ଆମ ଘରେ ବସି ଆମକୁ ମାଡ଼ ମାରିବ? ଏମିତି ପାଟିରେ ପାଟିରେ କହିଦେଲେ ଆମ 7 ପୁରୁଷ ପିଣ୍ଡ ପାଇଯିବେ।
ବାପ ସମାନ। ତୁ କାହିଁ ପିଟିକି ମହାପାପରେ ଭାଗିଦାରୀ ହବୁ ରେ ବାପା? ତୁ କାହିଁ ପିଟିବୁ?
ତମେ ଠିକ କହିଲ ବାପା। ଏ ଛୋଟ ତମକୁ ଯେମିତି ପିଟିଛି, ତମେ ତାର 10 ଗୁଣା ପିଟ। ନିଅ ବାପା, ପିଟ।
ନାଇଁ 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 ନାଇଁ, ମୋ ସମୁଦି ସାନ ଭାଇ ଭଳିଆ, ମୁଁ କାହିଁ ପିଟିକି ଘୋର ପାପରେ ଭାଗିଦାରୀ ହେବି? ମୁଁ ସେ ଭୁଲ କରିବିନି। ବୋହୁ, ଏଇ ନେ ମା, ତୋ ବାପାକୁ ତୁ ପିଟ। ଆମେ ବାପ ପୁଅ ନ କହିଲା ପର୍ଯ୍ୟନ୍ତ ମାଡ଼ ବନ୍ଦ କରିବୁ।
ଆଉ ଯଦି ବନ୍ଦ କରୁ, ତାହେଲେ ବାପ ଝିଅ ଘରୁ ଆଉ।
ଏ ନାଇଁ ଦାଦା, ଏ ସେ ମୋ ବାପା, ଏ ମୁଁ ତାଙ୍କ ଝିଅ।
ଆଲୋ, କିଏ କାହାର ବାପା? ଆଲୋ, କିଏ କାହାର ଝିଅ? ତୁମେ ମତେ ଏମିତି ମଧ୍ୟ ନେଇ ଆସିଲା ବେଳୁ ଝିଅ ତ ପିଠ ଦେଖେଇଛୁ। ଆରେ, ମୁଁ ପରା ତୋ ପାଇଁ ମରିଯାଇଛି। ପିଟ କହି ଆଲୋ ପିଟ, ତତେ ତ ମଲା ବାପାର ନିୟମ।
ମୋର ଭୁଲ ହେଇଯାଇଛି ବାପା, ତମେ ମତେ କ୍ଷମା କରିଦିଅ।
ଏଇ ତ ଆରମ୍ଭ ଲୋ ଝିଅ। ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ଆଲୋ କାନ୍ଦ, ଆହୁରି ଜୋରସେ କାନ୍ଦ। ଯେତେ କାନ୍ଦିଲେ ବି ତୋ ଆଖିରୁ ଲୁହ ସରିବ ନାହିଁ, ଜମା ସରିବନି। ଆଉ ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖିବା ଦରକାର। ଯୋଉ ଝିଅ ବୟସର ଚପଳାମିରେ ବାପା ମାଙ୍କୁ ବେଖାତିର କରି ପ୍ରେମର କାମନାରେ ବଶବର୍ତ୍ତୀ ହୋଇ ପ୍ରେମ କରି ବିବାହ କରିବା ପୂର୍ବରୁ ମାତୃତ୍ୱ ଲାଭ କରନ୍ତି, ସେମାନଙ୍କ ଜୀବନରେ କେବେ ଭଲ ଜୀବନ ସାଥୀ ମିଳନ୍ତିନି ବାବା, ଜମା ମିଳନ୍ତିନି। ସୁଖର ସଂସାର ବଦଳରେ ସେମାନଙ୍କୁ ମିଳେ ଆଖିରେ ଆଖିରେ ଲୁହ।
ମତେ କ୍ଷମା କରିଦେବ ବାବା। ଯେତେ ଚେଷ୍ଟା କଲେ ବି ତମକୁ ମୁଁ ଆଉ ଦେଖା କରିବା ପାଇଁ ଯାଇପାରୁନି। ରାଧା ଗୋଟେ ଝିଅଟେ, ତମ ପାଇଁ ସେ କେତେ ଯେ କଷ୍ଟ କରୁଛି, ଅଥଚ ମୁଁ ଏମିତି ଗୋଟେ ଜାଲରେ ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ବି ସେ ଜାଲରୁ ମୁଁ ଜମା ବାହାରି ପାରୁନି। ତମକୁ ବଞ୍ଚେଇବା ପାଇଁ ଏ ଅଚିହ୍ନା ସହରଟାରେ ରାଧା ନିଜକୁ କଷ୍ଟ କରୁଛି। ଅଜବ ଏ ଜୀବନ। ବଡ଼ କଲା ବାପା ପାଖରେ ଥାଇ ଅନେକ ଦୂରରେ, ଆଉ ଯିଏ ମୋର କେହି ନୁହଁ, ସିଏ ହଉଛନ୍ତି ମୋ ମା ଆଉ ବାପା। ଆଉ ଜନ୍ମ କଲା ମା ବାପାଙ୍କର ଠିକଣା ନାହିଁ। ଏ ସହର ଗହଳି ଭିତରେ କାହାକୁ ଶୁଣେଇବି ସେ ଗୀତ? ଆଉ ସେ ଗୀତ ଶୁଣି କିଏ କହିବ, କହ୍ନେଇ, ମୁଁ ତୋ ମା ଡାକୁଛି, ଆଉ ତୁ ମୋରି ପୁଅ।
କିଏ ଗାଉନଥିଲେ ମା,
ଏଇ ମୋବାଇଲଟା ବାଜୁଥିଲା।
ଇଏ ମୋବାଇଲ, ଇଏ ଗୀତ, ଆରେ ତୁ ଏସବୁ କୋଉଠି ପାଇଲୁ?
ଆଜକୁ 25 ବର୍ଷ ତଳେ ଗୋଟେ ସ୍ତ୍ରୀ ଲୋକ ତା ପୁଅକୁ ଶୁଆଇ ଦେବା ପାଇଁ ବାବାକୁ ଦେଇ ଯାଇଥିଲା। ଆଉ ସେ ପିଲାଟା ଯେତେବେଳେ ତା ମାକୁ ଖୋଜି କାନ୍ଦେ, ଏ ଗୀତଟା ଶୁଣେଇ ଦିଆଯାଏ। ଆଉ ସେଇଦିନ ଠାରୁ ଏ ଗୀତଟା ଶୁଣି ସାରିଲା ପରେ ସେ ପିଲାର ଆଖିରୁ ଲୁହ କେବେ ବି ବାହାରେ ଏ ମା, ତା ଛାତି ଫାଟିନି କି ତା ଆଖିରୁ ଲୁହ ବାହାରିନି।
ଏ କହ୍ନେଇ, ଆରେ ସେ ପୁଅଟା କଣ ଏବେ ସେ ଆଶ୍ରମରେ ଅଛି? ଆରେ ତୁ ତାକୁ ଦେଖିଛୁ?
ବହୁତ ବଡ ହେଇଗଲାଣି।
ତୁ ତାକୁ ଦେଖିଛୁ? ଦେଖିଛୁ ତାକୁ?
ଅନେକ ଦିନ ହେଲା ମୁଁ ତାକୁ ଆଉ ଦେଖିନି।
ମନ ବୁଝିବା ପାଇଁ କହୁଛି।
ଆରେ କହିଲି ପରା ନା।
ତୁମ ମନ ବୁଝିବା ପାଇଁ କହୁଛି ନା।
କହିଲି ପରା ନା।
ତୁ କୋଉଠି ଲୋ ମା? ତୋ ପୁଅ ଡାକୁଛି ଲୋ ମା। ଜବାବ ଦେ ମା, ଜବାବ ଦେ।
ମୋ ପୁଅ ସେଦିନ ଠିକ କହୁଥିଲା, କଇଁକୁ ସେଠି ବାହା ଦବାନି, ଭଲ ହେଇଥାନ୍ତା। ଖୁବ୍ ଭଲ ହେଇଥାନ୍ତା। କଇଁଟାକୁ ସେଠି ବାହା ନ ଦେଇ ତା ତଣ୍ଟି ଚିପି ଶେଷ କରିଦେଇଥିଲେ ଭଲ ହେଇଥାନ୍ତା।
ଏଇ, ତମେ ମଦ ନିଶାରେ ଏମିତି କଣ ଗପି ଦଉଛ? ତମେ କଣ ସତରେ କଇଁ ଘରକୁ ଯାଇଥିଲ?
ବାପା, ଆମ କଇଁ କେମିତି ଅଛି ବାପା? ବଡ଼ ଘର ରାଣୀ ହେଇଯିବ, ଖାଇ ପିଇ ପୁରା ମୋଟା ହେଇଯିବ ନା?
ନାଲି ପଡ଼ିଯାଇଛି ରେ କହ୍ନେଇ।
ବାପା।
ଗୋଡ଼ ନାଲି, ପିଠି ନାଲି, ମୁହଁ ନାଲି, ଯୁଆଡ଼େ ଦେଖିବୁ ଖାଲି ନାଲି ଆଉ ନାଲି।
ଏଇ, କହିଲା କହିଲା, ମୋ କଇଁ କଣ ମୋ କଥା ପଚାରୁଥିଲା?
ପଚାରୁଥିବ, ପଚାରୁଥିବ। ସେ କହିଲା, ବାପା, ବୋଉ ସିନା ମତେ ଭୁଲିଗଲା, ହେଲେ କୁମ୍ଭରାଟାକୁ ଗୋଟେ ବର୍ଷରୁ ଖୋଜୁଛି।
କଣ କହିଲ? ଖୋଜୁଛି? ହଁ, ବୁଝିଲି ବୁଝିଲି। ବଡ଼ ଘରର ବୋହୂ, ଅଚଳାଚଳ ସମ୍ପତ୍ତି, ବିଟା ବିଟା ଟଙ୍କା, ଆଉ ସେଇ ଟଙ୍କାରୁ ବୋପାକୁ ପୁଳାଏ ଧରି ଦେଇଛି, ବୋପାଟା ପିଇ ଦେଇ ଚାଲି ଆସିଛି। ହଁ, ପିଇ ଦେଇ ଚାଲି ଆସିଛି।
ଦେଇଛି ମାନେ ସିଏ ଯାହା ଦେଇଛି, ମଲା ଯାଏ ସେ ଯିବନି। ଦେଖିବ, ଦେଖିବ ସେ ଚିହ୍ନ, ଏଇ ଦେଖ।
ତମ ପିଠିରେ ମାଡ଼ ଚିହ୍ନ, ପିଠି ଫାଟି ଲହୁ ଲୁହାଣ। କୁହ ବାପା, ତମକୁ କିଏ ମାରିଛି ବାପା, କୁହ ତମେ।
ମୋ ଝିଅ କଇଁ।
ବାପା, ତମେ ଏ କଣ କହିଯାଉଛ ବାପା? ତମେ ଏ କଣ କହିଯାଉଛ?
ଗରିବ ବାପ ଗୁଡ଼ାକ ହଳୁଆ ବଳଦରେ ପୁଅ।
ବାପା।
ବଳଦ ଅବୁଝା ହେଲେ ଯେମିତି ପାଞ୍ଚ ପାହାର ଖାଆନ୍ତି, ଏ ଗରିବ ବାପ ଗୁଡ଼ାକ ବୁଝୁଥିଲେ ସେମିତି ପାହାର ଖାଆନ୍ତି ରେ, ଯୋଉ ପାହାର ମୁଁ ଖାଇଛି।
ବାପା, ତମେ କଇଁ ତମକୁ ମାରିଲା କାହିଁକି ବାପା? କଇଁ ତମକୁ ମାରିଲା କାହିଁକି?
ସେ ମତେ ମାରିନଥିଲେ ସେମାନେ ତାକୁ ଘରୁ ବାହାର କରିଦେଇଥାନ୍ତେ। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ଦେଖେ।
ବାପା, ମୁଁ ତମକୁ କଥା ଦଉଛି ବାପା, ତମ ପୁଅ କହ୍ନେଇ ତମକୁ କଥା ଦଉଛି ବାପା। ଦେଖିବ ବାପା, ଆମ କଇଁ ଓଠରେ ମୁଁ ନିଶ୍ଚିତ ହସ ଫୁଟେଇବି ବାପା, ନିଶ୍ଚିତ ହସ ଫୁଟେଇବି।
ସେତିକି କରିଦେଲେ କହ୍ନେଇ, ମୋର ଆଉ କିଛି ଦରକାର ନାହିଁ। ମୋ କଇଁର ଖୁସି ଟିକେ ପାଇଁ ମୁଁ ତତେ ହାତ ଯୋଡ଼ି ଭିକ ମାଗୁଛି।
ଠିକ ଅଛି ବାପା, ତମେ ଘର ଭିତରକୁ ଯାଅ ବାପା, ଘର ଭିତରକୁ ଯାଅ। ଈଶ୍ୱର! ତମେ କଣ ପ୍ରଭୁ ପଥର ହେଇଗଲ? କାହିଁକି ମତେ ଏତେ ଶାସ୍ତି ଦଉଛ? କି ଦୋଷ ମୁଁ କରିଛି? ଏମିତି ଗୋଟେ ଫୁଲଟେ କଲ ଯେ ଯୋଉ ମାଳରେ ଗୁନ୍ଥି ହଉଛି, ସେ ମାଳଟା ଛିଣ୍ଡି ଯାଉଛି। ମୁଁ ପା ସତରେ ଅନ୍ଧାର ମହାକାଳ, ଯୋଉଠି ପାଦ ଦଉଛି ସେଠି ଖାଲି ପ୍ରଳୟ। ଏ ଈଶ୍ୱର, ତମେ ମତେ ସେ ଅନ୍ଧାର ଭିତରକୁ ନେଇଯାଅ ଈଶ୍ୱର। ମୁଁ ମୃତ୍ୟୁ ଚାହେଁ ଈଶ୍ୱର, ମୁଁ ମୃତ୍ୟୁ ଚାହେଁ।
ଅନ୍ଧାରକୁ ଚାଲିଗଲେ ଦୁନିଆଟା ଅନ୍ଧାର ହେଇଯାଏନି କି ଆଖିରୁ ଅନ୍ଧାର ଆଲୁଅ ହଟେନି। ମନକୁ ଟାଣ କରିଦେଲେ ଅନ୍ଧାର ଯାଇ ଆଲୁଅ ଆସେ, ଆଖିକୁ ବାଟ ଦିଶେ।
ରାଧା, ତୁ ଏଠି?
ହଁ ରେ, କେତେ ଆଶାରେ ମୁଁ ତୋ ପାଖକୁ ଆସିଛି। ତୁ ଯଦି ମନା କରିଦେବୁ, ତାହେଲେ ମୋ ଜୀବନର ଅଧା ଲେଖା କାଗଜଟା ଚିରିଯିବ।
ଶୁଖିଲା ଗଛଟେ ମୁଁ, ଡାଳ ନାହିଁ କି ପତ୍ର ବି ନାହିଁ, ଛାଇ ନାହିଁ କି ପବନ ବି ନାହିଁ। ରାଧା, ଆରେ ତତେ ମୁଁ କି ସାହାଯ୍ୟ କରିପାରିବି?
ଏ କହ୍ନେଇ, ଖାଲି ମୋ ବୁଢା ବରଗଛଟା ଗୋଟିଏ ହାଇକୁ ଅପେକ୍ଷା କରିଛି। ଏ ପବନର ଗୋଟିଏ ହାଇ କେତେବେଳେ ସେ ଗଛଟାକୁ ଉପାଡ଼ି ଦବ, ସେ ଉପରବାଲାକୁ ଜଣା। ତୁ ଚାହିଁଲେ ସେ ଗଛ ମୂଳେ ଗଦାଏ ମାଟି ଅଜାଡ଼ି ଦେଇପାରିବୁ। ତୁ ଚାହିଁଲେ ମୋ ବାବା ବଞ୍ଚିଯିବେ।
ମୁଁ କଣ କରିପାରିବି?
ମୁଁ ତତେ ଅର୍ଥ ମାଗୁନି କି ଜୀବନ ମାଗୁନି, ହେଲେ
ସନ୍ଦେହ ରଖିନି ରାଧା, କହ, ମୋ ଦ୍ୱାରା ଯଦି ସମ୍ଭବ ତାହେଲେ ମୁଁ ନିଶ୍ଚିତ କରିବି।
ମନା କରିବୁନି ତ?
ଈଶ୍ୱରଙ୍କ ରାଣ ଖାଇନି ପରା। ଆରେ କହ, କହ କହୁଛି।
ତତେ ଗୋଟେ ଝିଅ ସହିତ ରାତି କଟେଇବାକୁ
ଏ ରାଧା, ତୁ ଏ କଥା କହୁଛୁ?
ରାଣ ଖାଇଛୁ।
ତୁ ପରା ମତେ ଭଲ ପାଉଛୁ।
ତୁ ମତେ ଘୃଣା କରିବା ସେଇ।
ଇଚ୍ଛା କରି କିଏ କାହାକୁ ଘୃଣା କରିପାରେ ନା।
ରୁଚି ମ୍ୟାଡାମଙ୍କ କଥାରେ ରାଜି ହେଲେ ସିଏ ମତେ 2 ଲକ୍ଷ ଟଙ୍କା ଦେବେ।
ଅସମ୍ଭବ।
ଆରେ ମୋ ବାପା ମରିଯିବେ।
ତୁ ବୁଝୁନୁ କାହିଁକି?
ଗାନ୍ଧୀ ବୁଢ଼ାକୁ ଦେଖ, ଗୋପବନ୍ଧୁକୁ ଦେଖ, କହ୍ନେଇ ରୂପକ କାଠ ଘୋଡ଼ାକୁ ଦେଖ। ଏଇ ରାଜା, ଦେଖ ଦେଖ ଦେଖ, କାଠ ଘୋଡ଼ାଟା କେମିତି ମୁଣ୍ଡ ହଲେଇ ଦେଲା। ଯୋଉଠି ଥିଲା ସେଇଠି ଅଛି। ଯା ଯା ରାଜା, ତୋ କଥାରେ ନା ସେ କାଠ ଘୋଡ଼ାଟା ମୁଣ୍ଡ ହଲେଇ ଦେଲା। ତାପରେ ତୁ ମତେ ଘୃଣା କରିବୁନୁ ତ?
ଘୃଣା କରିବିନି କହ୍ନେଇ, ମୁଁ ତତେ ଘୃଣା କରିବି। ହେଲେ ମୁଁ ବୁଝିପାରୁନି, ଗୋଟିଏ ଆଶ୍ରମରେ ତୁ ବଡ଼ ହେଇଥିଲୁ ଆଉ ମୁଁ ବି ବଡ଼ ହେଇଥିଲି। ଏ କହ୍ନେଇ, ଆରେ ତୁ ଏତେ ଭଲ କେମିତି ହେଇଗଲୁ ରେ? ତତେ ଦେଖିଲେ ଲାଗୁଛି ତୁ ମଣିଷ ନୁହେଁ, ଠାକୁର।
ଏଇ ରାଜା, ଠାକୁର ହେବାକୁ ହେଲେ କାରିଗର ନିହଣ ମାଡ଼ ସହିବାକୁ ପଡ଼ିବ। ଏମିତିରେ ତ ମୁଁ ଅନେକ କଷ୍ଟ ପାଇଲି। ଦେଖୁନୁ ଏ ରାଜା, ଦେଖ, ଆରେ ମୋ ଭାଗ୍ୟଟାକୁ ଦେଖୁନୁ। ବାପା ନାହିଁ କି ମା ବି ନାହିଁ, ଖାଲି ଅଛି ଅସରନ୍ତି ଲୁହ। ଏ ଆଖିର ଲୁହ ପୋଛି ଦେବା ପାଇଁ କେହି ନାହାନ୍ତି, ମୋ ପିଠିରେ ହାତ ଦେବା ପାଇଁ କେହି ନାହାନ୍ତି।
ହେଇଗଲା। ଓ ନୋ! ଆର 2 ଲକ୍ଷ କର, ଆଉ 50,000 ମୁଁ ତୋତେ ଗିଫ୍ଟ ଦେବି, ଓକେ? ଟୋକାଟା ବୋକା ହେଲେ କଣ ହବ? ସେଦିନ ତାର ସେ ଅଜଣା ଛୁଆରେ ମୋ ଦେହ ଯେମିତି ଗୋଟେ ଶିହରଣ ଖେଳିଗଲା। ଆଉ ଆଜି ରାତିରେ ତାକୁ ପାଇଲା ପରେ, ଓ ନୋ! କିଏ କିଏ ତମେ?
ପାଗଳ ପ୍ରେମୀ, ଯିଏ ତମକୁ ପାଗଳ ପରି ପ୍ରେମ କରେ।
ଏଇ
ତମେ ରାଗିଲେ ନା ଲାଲ ସେଉ କାମୁଡ଼ି ଦେବି କି? ଖୁମ୍ପି ଦେଲୁ। ହେଲେ ତୋର ଏ ଖୁମ୍ପାଟା ମୋ ଗାଲ ଲେନ୍ସ ଭିତରେ ଗୋଟେ ଦାଗ ହେଇ ରହିବ। ହେ, ନା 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 ନା, କହିବିନି କହିବିନି, ଉପରେ ଥାଇ ମାରୁତେ ଦାସ ରାଗିବେ।
ସତରେ ତୁ ଗୋଟେ ପାଗଳ। ନା, ମୁଁ ପୋଲିସକୁ ଫୋନ କରିବି।
ହ୍ୟାଲୋ, ପୋଲିସକୁ ତ ଜଣେଇକି ମୁଁ ଏଠିକୁ ଆସିଛି ତୋ ସହିତ କବାଡି ଖେଳିବା। ଚାଲ, କବାଡି ଖେଳିବା। କବାଡି, କବାଡି, କବାଡି। କବାଡି, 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 କବାଡି। ଏ ଟୋକି, ଥରେ ମାରିଲୁ ଚୁପ୍ ରହିଲି, ଆଶା ବଢିଗଲା ନା? ହେଲେ ଦେଖ, ମୋ ମାଡ଼ର ଟେଷ୍ଟଟା କେମିତି ଦେଖ।
ବଞ୍ଚାଅ, ସିକ୍ୟୁରିଟି!
ନିଶା ଟାବଲେଟ ଦେଇ ଶୁଆଇ ଦେଇ।
ବଞ୍ଚାଅ ମତେ, ଡାଡି, ଡାଡି, ବଞ୍ଚାନ୍ତୁ ମତେ।
ବୁଢ଼ାଟାକୁ ତ ଇଞ୍ଜେକ୍ସନ ଦେଇ ମଣିଷରୁ ପଶୁ କରିଦେଇ ଆସିବ କହୁଛୁ ଆ?
ଡାଡି, ମତେ ବଞ୍ଚାନ୍ତୁ ଡାଡି।
କି ଉଠ, କି ହେଲା? ହ୍ୟାଲୋ, ଫୋନ ମୋର ହବା ଟିକେ ଗେଲ। ଆକୁ ଦଉଛୁ, ତାକୁ ଦଉଛୁ, ଆମ ବେଳକୁ ଡାକି ହଉଛୁ ଆ? ଏ ଟୋକି, ମୋ ସୁପାରି ନେଇଛି ତତେ ମର୍ଡର କରିବାକୁ। ମୋ କଥାରେ ରାଜି ହବୁ ତ ଜୀବନଟା ବଞ୍ଚିଯିବ, ତା ନହେଲେ ଆଗେ ମର୍ଡର କରିବି, ତାପରେ ତୋ ଡେଡ୍ ବଡି ସହିତ ସେକ୍ସ କରିବି।
ଏଇ, ବନ୍ଧୁକ ଉଠା।
ଏ ଟୋକି, ତୋର ଏ ଚେହେରାଟା ଉପରେ ବହୁତ ଅହଙ୍କାର ନା? ଦେଖ, ତୋର ସେ ଚେହେରାର କି ଅବସ୍ଥା ମୁଁ କରୁଛି ଦେଖ।
ନାଇଁ, ନାଇଁ ବାବା। ନାଇଁ, ଡାଡି, ସେ ତ ମୋ ବେଗି ଥିଲା। ଆପଣ କାହିଁକି ମୋ ସାମ୍ନାକୁ ଚାଲି ଆସିଲେ?
ମୋ ଝିଅ।
ଡାଡି, ମୋର ଭୁଲ ହେଇଯାଇଛି ଡାଡି, ଆପଣ ମତେ କ୍ଷମା କରିବେ।
ରୋଜି, ରୋଜି, ମତେ କିଛି ଦେଖାଯାଉନି ମା, ମତେ କିଛି ଦେଖାଯାଉନି, ମତେ ଲାଗୁଛି।
ଡାଡି।
ବର୍ବାଦ, ସବୁ ବର୍ବାଦ। ଏସିଡ ଗୁଡ଼ା ଯୋଉଠି ପଡ଼ିବା କଥା ସେଇଠି ପଡ଼ିଲାନି। ଏ ଶଳା ଦାଦାଟା କୋଉ କାମକୁ ନୁହଁ, ଶଳା ଫେରା ଆସାମୀ ହେଇ ବୁଲୁଥିଲା। ପୋଲିସ କୋଉଦିନ ଧରି ତାକୁ ଜେଲ ଭିତରେ ଭର୍ତ୍ତି କରି ସାରିଲେଣି। କେବଳ ତାରି ପାଇଁ, ତାରି ପାଇଁ ମୋ ଲକ୍ଷ ଲକ୍ଷ ଟଙ୍କା ପୋଲିସକୁ ଲାଞ୍ଚ ଦେବାକୁ ପଡୁଛି। ସାମାନ୍ୟ କାମଟା ବି ତାକୁ କରାହେଲାନି।
ମୁଁ ଜାଣିନଥିଲି ଆପଣଙ୍କ ଗାଡି ହଠାତ୍ ସାମ୍ନାକୁ ଚାଲି ଆସିବ।
ହବ।
ହେଲେ ମୁଁ ବୁଝିପାରୁନି, ରୋଜି ଆପଣଙ୍କ ଭଉଣୀ, ଭାଇ ଏ ଭଉଣୀର ଇଜ୍ଜତ ନେବାକୁ କହିବାର କାରଣ କଣ?
Money, money, money. Money is better than sweeter than honey. ମୁଁ ଚାହେଁନି ମୋ ଡାଡିଙ୍କ ପ୍ରପର୍ଟିରେ ଭବିଷ୍ୟତରେ କେହି ଭାଗ ବସୁ। ବେଳ ତ ତୁ ଜାଣିନୁ, ମୋ ରୋଜି ଗୋଟେ ବିଷାକ୍ତ ନାଗୁଣୀ। ବେଳ ଥାଉ ଥାଉ ତା ବିଷ ଦାନ୍ତ ଗୁଡାକ ନ ଜାଣିଲେ ସେ ମତେ ହିଁ ଚୋଟ ମାରିବ।
ଓ, ଗୋଳ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳିଆ।
ରୋଜି ଧର୍ଷିତ ହେବା ପରେ ମୁଁ ତାକୁ ବଜରଙ୍ଗ ବଳିର ସମ୍ପତ୍ତି ଭାଗ ହବନି।
ଆମ ଆଇଡିଆଟାକୁ ମାନିବାକୁ ପଡ଼ିବ ସାର୍।
ଚୁପ! ସବୁ ମୋ ପ୍ଲାନ୍ ପ୍ରୋଗ୍ରାମ ଚପଟ କରିଦେଲୁ। ଏବେ ତତେ କହିଥିଲି ରୋଗୀ ମୁହଁରେ ସେ ପକେଇବାକୁ, ତୁ ସେ ବୁଢା ମୁହଁରେ କାଇଁ ପକେଇଲୁ?
ସରି ସାର୍, ମୁଁ ଜାଣିନଥିଲି ଆପଣଙ୍କ ଗାଡ଼ି ହଠାତ୍ ସାମ୍ନାକୁ ଚାଲି ଆସିବେ। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି ସାର୍।
ଏଇ ଶଳା, ତୁ ତ ଯାହା ଟଙ୍କା ନେଲୁ ନେଲୁ, ବୁଢାର ଯଦି କିଛି ହେଇଯାଏ, ପିତୃଭକ୍ତ ପୁତ୍ର ନା, ପୁଣି ସେ ବୁଢା ପାଇଁ ଟଙ୍କା ଖର୍ଚ୍ଚ କରିବା।
ମତେ ତ ଲାଗୁଛି ଆପଣ ଗାଡ଼ି ଅନ୍ଧ ହୋଇଯାଇଛି।
ଯାହା ହବ ଦେଖାଯିବ, ଆସ। ଶୁଣ, ମତେ ମେଡିକାଲ ଯାଇ ଦେଖିବାକୁ ହବ ବୁଢାର ଅବସ୍ଥା କେମିତି ଅଛି। ବୁଢାର ଅବସ୍ଥା ଯଦି ଭଲ ଥାଏ ତ ଭଲ କଥା, ଯଦି ଖରାପ ହେଇଥାଏ ଡାକ୍ତରକୁ କହି ବୁଢାକୁ 4-6ଟା ବିଷ ଇଞ୍ଜେକ୍ସନ ଦେଇଦେବି।
ଆରେ ଭାଇ, ଏମିତି ପୁଅ ଜଗତେ ନାହିଁ।
କ୍ୱାରେଣ୍ଟାଇନ ସେଣ୍ଟରରେ କରୋନା ପଜିଟିଭ ଥିବା ପୁଅ ଝିଅଙ୍କର ପ୍ରେମ। ଶଳା, ତମକୁ ଆଉ କୋଉଠି ଜାଗା ମିଳିଲାନି ନା କଣ? ଲାଷ୍ଟକୁ ସେ ଗୃହ ଭିତରେ ପଶିଗଲା। ସରପଞ୍ଚଙ୍କ ଦ୍ୱାରା ବାହାଘର। ଏରେ, ଆଉ କିଛି ଦିନ ତ ରହିଥାନ୍ତା, ପିଲାର 21 ସାରିକି ଆସିଥାନ୍ତା। ବିଶିଷ୍ଟ ସାମ୍ବାଦିକ ଶର୍ମା ବାବୁଙ୍କର ଓଜନ 8 ଦିନରେ 140ରୁ 240କୁ ବୃଦ୍ଧି। ଶଳା ନନ୍ଦନକାନନ ଛାଡ଼ିଦେଲା ଆଉ ହାତୀ କାମ ଚଳିଯିବ। ନନ୍ଦନକାନନ ବାଲା ବଡ ଖୁସି ହେବେ। ଦିଟା ଆଖି ଦାନ କଲେ 50 ଲକ୍ଷ ଟଙ୍କା ପୁରସ୍କାର। ତା ମାନେ ଗୋଟିଏ ଆଖି 25 ଲକ୍ଷ। ସାର୍, ମୁଁ ଗୋଟେ ଦେଇଦେବି।
ବାପା, ବାପା, ବାପା!
କଣ ହେଲା?
ବାପା, ଆମର ସବୁ ସରିଗଲା ବାପା, ଆମେ ବର୍ବାଦ ହେଇଗଲେ, ଆମେ ଭିକାରୀ ହେଇଗଲେ ବାପା।
ଆରେ, ପୋଲିସ ଆସି ଆମ ଘରେ ପଶିଗଲା ନା କଣ?
ନାଇଁ ବାପା।
ଆଉ?
ମୋ ପଲଙ୍କ ଗଦି ତଳେ 25 ଲକ୍ଷ ଟଙ୍କାର ମାଲ ଥିଲା।
ଭଲ ଜାଗା ଥିଲା ସେ ମାଲ ତ।
ହଁ ବାପା, ତାକୁ ନେଇ ଲାଟ୍ରିନରେ ପକେଇ ପାଣି ଢାଳି ଦେଇଛି।
ଓ, ଆରେ ଜରିରେ ଅଛି, ତୁ ବ୍ୟସ୍ତ ନା ଅଛୁ କରିବା।
ଓ ବାପା।
କଣ ବାପା?
ଜରିରୁ କାଢି ଢାଳି ଦେଇଛି, ଆଉ ମିଳିବନି ବାପା, ବାପା।
ଜରିରୁ କାଢି 25 ଲକ୍ଷ ଟଙ୍କାର ମାଲ ଲାଟ୍ରିନ୍ ଟାଙ୍କିକୁ ସପ୍ଲାଇ କରିଦବା। ଆରେ, କିଏ ସେ କାମ କଲା ରେ?
ମୋର 5 ବର୍ଷ ରୋଜଗାର ସରିଗଲା ବାପା।
ଶଳା, ଯିଏ କଲା ଏ କାମ ତା ମାକୁ
ଆମ ବୋଉ କହି ମୋ ଭବିଷ୍ୟତ ଅନ୍ଧାର କରିଦେଇଛି ବାପା।
କେତେ? 25 ଲକ୍ଷ ତ 50 ଲକ୍ଷ ଦବ।
ଏ ଗରିବ ଭିକାରୀଟା ବାପା, 50 ଟଙ୍କାର ମୁଣ୍ଡ ନାହିଁ ତାର।
ଆରେ ବାପା ନୁହେଁ, ଝିଅ ଦବ 50 ଲକ୍ଷ।
କେମିତି?
ୟାଡ଼ା କଣ ଲେଖା ହେଇଛି?
ଦୁଇଟି ଆଖି ଦାନ କଲେ 50 ଲକ୍ଷ ଟଙ୍କା। ଓ ବାପା, ଆମେ କଣ କିଛି ଚିହ୍ନିନା ବାପା, ସେଟା ମଣିଷ ନୁହଁ, ସେ ହଉଛି ଗୋଟେ ଅରଣା ମଇଁଷି। ଏ କଥା ଯଦି ଜାଣିବ, ଆମ ବାପ ପୁଅ ପେଟରେ ଛୁରୀ ଘୁସି ଅନ୍ତ ମୁଣ୍ଡ ଖାଇଦବ।
ନହେଲେ ଆଉ 25 ଟଙ୍କା ଖର୍ଚ୍ଚ ହେବ। ମୂଷା ମରା ଔଷଧ କିଣି ଆଣିବୁ, ମିଠା କିଲୋଟେ କିଣିକି ଆଣିବୁ, ଦିଟା ଯାକ ଭଲ ଭାବରେ ମିଶେଇଦେବୁ। ଶ୍ୱଶୁର ଘରକୁ ଯିବୁ, ଶାଶୁ ଶ୍ୱଶୁର ଆଉ ତୋର ସେ ଭଡ଼ାଟିଆ ଶଳା ସମସ୍ତଙ୍କୁ ଖାଇବାକୁ ଦେବୁ। ଖାଇସାରିଲା ପରେ ମୁଣ୍ଡ ମୁଣ୍ଡ ହେଲେ ତ ସିଧା ପଳେଇ ଅଧଘଣ୍ଟାରେ ପୁରା କାମ ସଫା ଆଉ।
ବାପା।
କଣ ବାପା? 25 ଲକ୍ଷ ଟଙ୍କାର ମାଲ ତତେ କିଏ କଲେ ଲାଟ୍ରିନ୍ ଟାଙ୍କିରେ ଖାଇବ?
ମୁଁ ବିବେ।
ଏ ଭାରି ବିବେକୀ ଘର ଛୁଆ, ଯା କାମ ସାରିଆ କେସ୍ କର।
ଶୁଣିଛି, ସବୁ ଶୁଣିଛି, ମୁଁ କୁଆଡ଼େ ଯିବିନି।
ମୁଁ କହୁଥିଲି ନା ବାପା ଯେ ଆମ କଥାରେ ରାଜି ହବନି ବୋଲି।
ମରିବେ, ଆପଣ ସଜାକ ମରିବେ। ତୁ ଯା, ଶ୍ୱଶୁର ଘରକୁ ଯା। ନାଇଁ, କୁଆଡ଼େ? ତୁ ଭାବିଛୁ ଆଗୁଆ ଯାଇକି ଖବର ଦେଇଦେବୁ? ଲାଲା, ଯା ବସି ଯା।
ବାପା, ମୁଁ ରଖିଲି।
ଦେଖ ଯା।
ବାବା, ଝାଳ ବୋହୁଛି।
ଛାଡ଼ରେ ଗାତ ସବୁ ତୋ ବୋପା ଦେଖା ପାଇବିନି। 25 ଲକ୍ଷ ଟଙ୍କାର ମାଲ।
ଝାଳ ବୋହୁଛି।
ତୁ କଟକ ପୁରୀ ରାସ।
ଝାଳ ବୋହୁଛି।
ଆଉ ମୂଷା ମରା ଔଷଧ ନେଲା। ବାଇଗଣ କିଆରେ ଦେବାକୁ ଥିବା କାଣ୍ଡ ବିନା ପୋକ ମରା ଔଷଧ ବାଇଗଣ କିଆରେ ଅଛି। ଦେଖିଆ କଣ କରିବୁ?
ପିଠା କିଣିବି, ମିଶେଇବି, ଶାଶୁ ଶ୍ୱଶୁର ଶଳାକୁ ଖାଇବାକୁ।
ସେମିତି ଖାଇବାକୁ ଦେଲେ ପୁଅ ବିଶ୍ୱାସ କରିବେନି।
କେମିତି ଦେବି?
କହିବୁ କଇଁକି ନେଇ ମେଡିକାଲ ଯାଇଥିଲି, ଡକ୍ଟର କଇଁର ଅଲ୍ଟ୍ରାସାଉଣ୍ଡ କଲେ ଆଉ କହିଲେ କଇଁର ଗର୍ଭରେ ଦିଟା ପିଲା ଅଛି।
ମାନେ ଯାହାରା ଛୁଆ।
ସେଇ ଖୁସିରେ ମିଠା ହେଲେ ବାପା, ମେନ କଥା ମନେ ରଖିଥା, ତାଙ୍କ ଘରେ ଗୋଟେ ପୁରୁଣା କୋଣାର୍କ ଟିଭି ଅଛି। ମିଠା ଖାଇସାରି ଟିଭିର ସାଉଣ୍ଡ ଜୋର ଦେବି, କାଳେ ପାଟି କଲେ ବାହାରୁ କିଏ ଶୁଣିଦବ। ବାହାରେ ଗୋଟେ କବାଟ ଦେଇ ସିଧା ପଳେଇ ଆସ।
ହେଲେ ବାପା, ଯଦି ପୋଲିସ କିଛି କହେ?
ଆରେ ପରମବୀର ସିଂ ଅଛି ନା, ଟଙ୍କା 5000 ଫୋପାଡ଼ି ଦେଲେ ସେ ସୁଶାନ୍ତ ସିଂର କେସ୍ ଭଳିଆ ୟାଙ୍କର ମର୍ଡର କେସଟା ବି ସୁଇସାଇଡ କୁ ବଦଳିଯିବ।
ମତେ ଆଶୀର୍ବାଦ ଦିଅ ବାପା।
ବିଜୟୀ ଭବ, ଯା।
ନାଇଁ ଦାଦା।
ଆପଣ ଏ କଣ କରୁଛନ୍ତି? ଏ କଣ?
ଏ ଭାଇ, ଏମାନେ ତମ ସମସ୍ତଙ୍କୁ ମାରିଦେବେ ଲୋ ଭାଇ। ଏ ତମ ସମସ୍ତଙ୍କୁ ବିଷ ଦେଇ ମାରିଦେବେ।
ମାରିଦେବେ? ଆରେ କାଇଁ ମାରିଦେବେ?
ଏଇମାନେ ଲୋ ଭାଇ, ଏ ଭାଇ, ଏମାନେ ତତେ ମାରିଦେବେ। ପଳେଇ ଯା, ପଳେଇ ଯା ଏଠୁ।
ଏ କହି, ଆଉ ତୁ ପାଗଳ ଭଳି କାଇଁ ହଉଛୁ? ଏବା ତୋ ସ୍ୱାମୀ ଆଉ ତୋ ଶ୍ୱଶୁର, ମତେ କାଇଁ ମାରିବେ? ଆମକୁ କାଇଁ ମାରିବେ?
ଏ ପୁଅ, ତମ ଭଉଣୀ କେତେବେଳେ କଣ କହୁଛି ନିଜେ ଜାଣିପାରୁନି, ସେ ପାଗଳ ହେଇଗଲାଣି ପୁଅ।
ଆମେ ଆଉ ତାକୁ ସମ୍ଭାଳି ପାରୁ। ଆମର କିଛି କାମ ଧନ୍ଦା ନାହିଁ କି? ସବୁବେଳେ ତାକୁ ଜଗିକି ବସିଥିବୁ? ଗୋଡ଼ ହାତ ବାନ୍ଧିଲେ ବି ସମ୍ଭାଳି ହବ। ଏବେ ତମ ଭଉଣୀ କଣ ଖାଇବ, କୋଉଠି ରହିବ, ସେ କଥା ତମେ ବୁଝ। ଚାଲ ବାପା।
ବୋହୂ, ଲେଟିନି କଥା ଯେମିତି ଭାଇକୁ ନ କହୁ, ଆଉ ଯଦି ବି କହିବୁ ଭାଇ ତୋର ଆଉ ଆପସ ଯିବନି। ହେଲା? ମା, ଭାଇ ଆସିଛି, ଭାଇ ସହିତ କଣ ଦୁଃଖ ସୁଖ ହଉଥା, ମୁଁ ଆସୁଛି।
ଏ କହି, ଆରେ ତୁ ବୁଝିଲା ସୁଝିଲା ପିଲାଟା, ତୁ ଯଦି ପାଗଳ ଭଳିକୁ ଯଦି ମୁଣ୍ଡ ଖରାପ କରିବୁ, ତାହେଲେ ବାପା ବୋଉଙ୍କ ଅବସ୍ଥାଟା କଣ ହବ କହିଲୁ?
ତତେ ବି ଲାଗୁଛି ନା ମୁଁ ପାଗିଳି ହେଇଯାଇଛି?
ଏ ଅବସ୍ଥାଟା ଦେଖି କିଏ ନ କହିବ କହିଲୁ?
ତାପରେ ତୁ କହୁଛୁ ମୁଁ ପାଗିଳି।
ହଁ, ତୁ ପାଗଳି।
ତତେ ମୁଁ ପାଗଳି ପରି ଦିଶୁଛି?
ଏଇ ପାଗଳି ନ ହେଇଥିଲେ ତୋ ହାତ ଗୋଡ କାଇଁ ବନ୍ଧା ହେଇଥିଲା କହିଲୁ?
ଠିକ ଅଛି, ମୁଁ ତ ଆଜି ପାଗଳି ପରି ଦେଖାଯାଉଛି ତ ଏ 8 ଦିନ ଛାଡ଼ି ତୁ ଦେଖିବୁ, ମୁଁ ତୋତେ ଅନ୍ଧୁଣୀ ପରି ଦେଖାଯିବି।
ଏଇଥିପାଇଁ ତତେ ମୁଁ ପାଗଳି ବୋଲି କହୁଛି।
ଏ ଭାଇ, ଏ ମତେ ଭାରି ଆଜି ଇଚ୍ଛା ହଉଛି ଲୋ, ତତେ ଟିକେ ଆଖି ପୁରେଇ ଦେଖିବାକୁ। ଆଉ କାଳେ ଦେଖିପାରିବିନି, ସେମାନେ ମତେ ଅନ୍ଧୁଣୀ କରିଦେବେ, ଏ ମୋ ଆଖି କାଢି ନେବେ।
ଆଖି କାଢିଦେବେ, ଅନ୍ଧୁଣି କରିଦେବେ, କିନ୍ତୁ କାହିଁକି?
ମୁଁ ସେମାନଙ୍କର 25 ଲକ୍ଷ ଟଙ୍କା ନଷ୍ଟ କରିଦେଇଛି।
25 ଲକ୍ଷ ଟଙ୍କା ନଷ୍ଟ କରିଦେଇଛୁ, କିନ୍ତୁ କଣ ପାଇଁ?
କିଛି କହିପାରିବିନି, ଏ କିଛି କହିପାରିବିନି ଭାଇ। ଏ ଖାଲି ଏତିକି ଜାଣିର, ଏ ସେମାନେ ମୋ ଆଖି ବିକି 50 ଲକ୍ଷ ଟଙ୍କା ପାଇବେ। ଆଉ ମୁଁ ସେମାନଙ୍କ କଥା ରାଜି ନହେଲେ ଏ ସେମାନେ ଆମ ବାପା ମାମାଙ୍କ ସହିତ ତତେ ବି ମାରିଦେବେ।
ଏ କହି, ଆରେ ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନୁ ନୁହଁ, ଏ ମୋର ତ ମତେ ବିଶ୍ୱାସ ହଉନି ନା। ଏ ଭାଇ, ମୁଁ ତ ମୁଣ୍ଡ ଛୁଇଁ ଦଉଛି ରେ ଭାଇ, ଏ ମୁଁ ଯାହା କହୁଛି ସତ କହୁଛି।
ଏ କହି, ତୁ କଣ ଛୋଟ ପିଲା ହେଉଛେ 25 ଲକ୍ଷ ଟଙ୍କା ନଷ୍ଟ କରିଦେଲୁ?
ମତେ ବିଶ୍ୱାସ କର ଭାଇ, ଏ ମୁଁ ଯାହା କରିଛି ମୋ ଭଲ ପାଇଁ କରିଛି, ଏ ମୋ ପରିବାରର ମଙ୍ଗଳ ପାଇଁ କରିଛି।
25 ଲକ୍ଷ ଟଙ୍କା ନଷ୍ଟ କରି ତୁ ଯଦି ପରିବାର ମଙ୍ଗଳ ପାଇଁ କରିଛୁ, ତାହେଲେ ତତେ 50 ଲକ୍ଷ ଟଙ୍କା ମିଳିଲେ ତୁ ଖୁସି ହବୁ ନା?
କଣ ଅନ୍ଧୁଣୀ ହେଇ?
ନାଇଁ ମୋ ଭଉଣୀ, ଆରେ ତୁ କାହିଁ ଅନ୍ଧୁଣି ହବୁ? ତୋ ଭାଇର ପରା ଆଖି ଦିଟା ଅଛି।
ଏ ଭାଇ, ଏ ତୁ କଣ କହିବା ପାଇଁ ଚାହୁଁଛୁ?
50 ଲକ୍ଷ ଟଙ୍କା ପାଇଁ ତୋ ସ୍ୱାମୀ ଆଉ ତୋ ଶ୍ୱଶୁରକୁ ତୋର ଏଇ ଭାଇଟା ତାର ଦିଟା ଆଖି ସ୍ୱଇଚ୍ଛାରେ ଦାନ କରି।
ଏ ନାଇଁ, ଏ ଦରକାର ନାହିଁ, ଏ ଦରକାର ନାହିଁ ମୋର ଏଇ ଶାଶୁଘର, ଏ ଦରକାର ନାହିଁ ମୋର ସେ ସ୍ୱାମୀ, ଏ ଦରକାର ନାହିଁ ମୋର ଏଇ ଶଙ୍ଖ ସିନ୍ଦୁର।
ମୋର କିନ୍ତୁ ଦରକାର ମୋ କଇଁ ଓଠରେ ହସ, ମୋ କଇଁର ଖୁସି ଦରକାର।
ଏ ଭାଇ, କାହିଁକି ଲୋ ଭାଇ, ଏ କାହିଁକି ସେ ମାଟି ରହୁଛୁ? ଏ ତୁ ତ ମୋ ମନ୍ଦିରରେ ରହିବା କଥା। ଏ କାହିଁକି ସେମିତି ହଉଛୁ? ଏ କୋଉଥିପାଇଁ?
ଏଇଥିପାଇଁ ଆଜି ସିନା ମୁଁ ତୋ ଦୁଃଖ ଦେଖି ଯାଉଛି, ହେଲେ ଆଉ ଯେତେବେଳେ ଆସିବି ପଚାରିବି, ଏ କଇଁ, ତୁ କେମିତି ଅଛୁ? ଆଉ ତୁ କହିବୁ,
ରାଣୀ ହେଇ ଅଛି ଲୋ ଭାଇ।
ଆଉ ତୋ ସ୍ୱାମୀ କେମିତିକା? ଆଉ ତୁ କହିବୁ,
ମୋ ସ୍ୱାମୀ ପୁରା ରାଜକୁମାର।
ସେତିକି ଦରକାର ଲୋ ଭଉଣୀ।
ସରି ସାର୍, ଆଜି ଆପଣଙ୍କ ଆଖିରେ ପଟି ଖୋଲାଯିବ। ମୁଁ ସମୟ ବି ଦେଇଥିଲି, ଅର୍ଥାତ୍ ଆପଣଙ୍କ ପୁଅ କି ଝିଅ କେହି ଆସିଲେନି।
ମୋର କେହି ଅଛି ଯେ ଆସିବେ? ନିଜର ବୋଲି କେହି ଥିଲେ ତ ଆସିଥାନ୍ତେ। ଯୋଉମାନେ ବି ଅଛନ୍ତି ସେମାନେ।
ମୋର ସାର୍ ଏମର୍ଜେନ୍ସି ଅପରେସନ ଅଛି, ନହେଲେ ଆପଣଙ୍କ ଏଠି ସମୟ ଅପେକ୍ଷା କରିଥାନ୍ତେ।
ଡକ୍ଟର, ଆପଣ ଲେଟ୍ କରନ୍ତୁନି ଡକ୍ଟର। ଦୁନିଆ ଦେଖିବାକୁ ମତେ ବହୁତ ଖୁସି ଲାଗିଲାଣି।
ଓକେ। ଆଖି ଖୋଲନ୍ତୁ। ହଁ, ଧୀରେ ଧୀରେ ଆଖି ଖୋଲନ୍ତୁ।
ମୁଁ ସବୁ ଦେଖିପାରୁଛି ଡକ୍ଟର, ମୁଁ ସବୁ ଦେଖିପାରୁଛି।
ବାବୁ, ମୋ ପୁଅ।
ଦିଶା।
ଯାହା ହଉ, ନିଜ ଲୋକ କେହି ଜଣେ ଆସିଗଲେଣି। ମୁଁ ଏଥର ଆସୁଛି।
ତମେ?
ମୋ ପୁଅ ମେଡିକାଲ ଅଛି, ଶୁଣିଲି ସେ କାଳେ।
ଶୁଣ, ଏତେ ଦିନ ପରେ ଦେଖା, ପଦେ କଥା ନହିଁ।
କଥା କଣ କେବେ ଥିଲା? ଏବେ କିନ୍ତୁ ମୋ ମନରେ କିଛି ନାହିଁ। ମୁଁ ସାଂସାରିକ, ତମେ ବିବାହିତା ଆଉ ପ୍ରାପ୍ତବୟସ୍କ।
ଭୁଲ କଲ ଦିଶା, ପ୍ରାପ୍ତବୟସ୍କ ସତ କଥା, ହେଲେ ବିବାହିତ ନୁହେଁ।
ଏ ବୟସରେ ପୁଣି ମିଛ କହୁଛ? ଗୋଟେ ପ୍ରେମିକ ପାଖରେ ପ୍ରେମିକା ମିଛ କହେ, ହେଲେ ବୁଢୀ ଲୋକ ପାଖରେ ନୁହେଁ।
ମତେ ବିଶ୍ୱାସ କର ଦିଶା।
ବିଶ୍ୱାସ ତମକୁ? ମୁଁ ସବୁ ଜାଣିଛି, ମୁଁ ସବୁ ଶୁଣିଛି। ତମର ଦିଟା ପିଲା ଅଛନ୍ତି, ଏ କଥା କଣ ମିଛ?
ମିଛ? ରକି ଆଉ ରୋଜି ଏ ଦି ଜଣ ମୋ ସନ୍ତାନ ନୁହନ୍ତି। ସେମାନେ ମୋ ବଡ଼ ଭାଇର ଯମଜ ସନ୍ତାନ। ଯୋଉ ଭାଇ ଭାଉଜ ଆମେରିକାର ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ସେ ପିଲା ଦିଟାର ବାପା ହେଇଥିଲି। 2 ମାସର ଛୁଆ ଦିଟାକୁ ଧରି ମତେ 2 ବର୍ଷ ଆମେରିକାରେ ରହିବାକୁ ପଡ଼ିଲା। କାରଣ ଆକ୍ସିଡେଣ୍ଟରେ ମୋ ଭାଇ ସିନା ମରିଗଲେ, ହେଲେ ଭାଉଜ 2 ବର୍ଷ କୋମାରେ ରହିଲା ପରେ ବି ମୁଁ ତାକୁ ବଞ୍ଚେଇ ପାରିଲିନି। ସେଠାରେ ଥାଇ ତମ ପାଖକୁ କେତେ ଚିଠି ଲେଖିଲି, ହେଲେ ତା ଉତ୍ତର ପାଇଲିନି।
ତମେ ଗଲା ପରେ ମୋ ବାପାଙ୍କର ଟ୍ରାନ୍ସଫର ହେଇଗଲା, ଆମେ ସେ ଜାଗା ଛାଡ଼ିଦେଲୁ।
ତମେ ଯୋଉଠି ଥିଲ, ଆମେରିକାରୁ ଫେରିଲା ପରେ ମୁଁ ତମ ପାଖକୁ ଯାଇଥିଲି। ସେଠାରୁ ଶୁଣିଲି ତମେ 6 ମାସ ତଳୁ ବାହା ହେଇଯାଇଛ।
ତମକୁ ମୁଁ ବର୍ଷେ ଅପେକ୍ଷା କଲି। ବାପାଙ୍କୁ କହିଲି, ବାପା ତମ ଘରକୁ ଗଲେ ଆଉ ସେଠି ଶୁଣିକି ଆସିଲେ ତମେ ଆମେରିକାରେ ବାହା ହେଇଯାଇଛ, ତମର ଦିଟା ପିଲା ବି ଅଛନ୍ତି।
ଏ କଥା ମୁଁ କହିବାକୁ ବାଧ୍ୟ ହୋଇଥିଲି ଏଇଥିପାଇଁ ଯେ ମୋ ଭାଇ କାହାକୁ ନ ଜଣେଇ ସେଠି ଗୋଟେ ଝିଅକୁ ବିବାହ କରିଥିଲା। କୋଳ ପିଲା ଦିଟାକୁ ବଂଶ ପରିଚୟ ଦେବା ପାଇଁ ମୁଁ ମିଛ କହିଥିଲି।
ବା ବାହା ବାସୁଦେବ ବା, ତମେ ମହାପୁରୁଷ ହେଇଗଲ, ମୁଁ ଗୋଟେ କଳଙ୍କିନୀ ହେଇଗଲି।
ଗୋଟାଏ ଭୁଲ ହେଇଗଲା ନିଶା। ବିନା ସ୍ତ୍ରୀ ଲୋକରେ ଦି ଦିଟା ପିଲା ସମ୍ଭାଳିବା ଏତେ କଷ୍ଟକର ହେଇଗଲା ଯେ ଆଶ୍ରମରୁ ମୁଁ ଆମ ପୁଅକୁ ଆଣିବାକୁ ସାହସ କରିପାରିଲିନି କି ତାକୁ ଦେଖା କରିବାକୁ ଯାଇପାରିଲିନି। କାଳେ ଦେଖିଦେଲେ ସହିପାରିବିନି, ସେଇଥିପାଇଁ।
ଗରିବକୁ ଭଗବାନ ସାହା ଭଳି ମୋ ପୁଅକୁ ଭଗବାନ ସାହା ହେଇଛନ୍ତି। ତମେ ଜାଣିଛ, ମୋ ପୁଅ କେବଳ ତମରି ଭଳିଆ ହେଇଛି।
ତା ମାନେ ଆମ ପୁଅ ଅଛି? ତମେ ତାକୁ ଦେଖିଛ?
ଦେଖିଛି ନୁହେଁ, ମୋରି ପାଖରେ ଅଛି। ମୁଁ ଏମିତି ଗୋଟେ ହତଭାଗିନୀ ମାଟେ, ତାକୁ ଏପର୍ଯ୍ୟନ୍ତ ମାର ପରିଚୟ ଦେଇପାରିନି। କାହିଁକି ଜାଣିଛ? ସିଏ ପରା ଅଭିଶପ୍ତ କର୍ଣ୍ଣ।
ମୁଁ ମୋ ପୁଅ ପାଖକୁ ନେଇ ଆସିବି। ମୁଁ ତା ବାପର ପରିଚୟ ଦେବି। ମୋ ଅଚଳ ଅଚଳ ସମ୍ପତ୍ତିରେ ସେ ଅଂଶୀଦାର ହବ। ମୋ ପୁଅ ମୋ ପାଖରେ ରହିବ। ଏ ବୁଢା ପଣ ସେ ଦୁନିଆରେ ଏକା ଦିଶା। ମୁଁ ତା ହାତ ଧରି ବାଟ ଚାଲିବି। କୁହ, ମୋ ପୁଅ କୋଉଠି?
ଶୁଣିଲି ତା ଦେହ ଖରାପ, ସେ ମେଡିକାଲ ଅଛି। ମୁଁ ତାକୁ ଦେଖା କରିବାକୁ ଆସିଥିଲି।
ସତରେ ଆମ ପୁଅ ଏଇ ମେଡିକାଲ ଅଛି? ନୂଆ ଆଖି ଦିଟା ମୋ ଭାଗ୍ୟ ବଦଳେଇଦେଲା ଦିଶା। ଆଖି ଖୋଲିଲି ତ ତମକୁ ଦେଖିଲି, ମୋ ପୁଅକୁ ଦେଖିବି।
ନୂଆ ଆଖି?
ହଁ, ଏସିଡ ମାଡ଼ରେ ମୋ ଆଖି ଦିଟା ନଷ୍ଟ ହେଇଥିଲା। 50 ଲକ୍ଷ ଟଙ୍କା ବଦଳରେ କେଇ ଜଣ ମତେ ଆଖି ଦାନ କଲା। ଏଇ ସେ ପିଲା ଯିଏକି ମତେ ଆଖି ଦେଇଛି।
ଇଏ ତ ମୋ ପୁଅ କହ୍ନେଇ।
ଏ ମା, ତୁ ଏଠି?
ତା ମାନେ?
ଏ ମା, କାହା ସହିତ କଥା ହଉଛୁ?
ମୁଁ ତ
ଡାଡି, ଚାଲନ୍ତୁ, ଆପଣଙ୍କର ମେଡିସିନ ଖାଇବା ସମୟ ହେଇଗଲାଣି। ମେଡିସିନ ଖାଇ ଟିକେ ରେଷ୍ଟ ନେବେ। ଚାଲନ୍ତୁ ଡାଡି।
ଏ ମା, ବାବୁ ଜଣକ ଚାଲିଗଲେ ନା କଣ? ତାଙ୍କ ସ୍ୱରଟା କାହିଁ ମତେ ଚିହ୍ନା ଚିହ୍ନା ଲାଗୁଥିଲା ମା।
କେମିତି ଲାଗିବନି ରେ ଧନ? ଆରେ କେମିତି ଲାଗିବନି? ତୋ ଭାଗ୍ୟକୁ କୋଉ କଲମରେ ବିହେ ଲେଖିଛନ୍ତି କେଜାଣି। ଆଜି କେହି ସମସ୍ତେ ଥାଇ ମଧ୍ୟ କେହି ନାହାନ୍ତି। ବାପା ମା କେହି ନାହାନ୍ତି।
ଏ ମା, ଆଖି ଥିଲା ସମୟରେ ତ ବାପା ମାକୁ ଦେଖି ପାରିଲିନି, ଆଉ କଣ ମୁଁ ଦେଖିପାରିବି?
ଆରେ କାହିଁକି ଏମିତି କଲୁ? ଆରେ ଟଙ୍କା କଣ ତୋତେ ବାଟ ଦେଖେଇବ?
କହି ବାଟରେ ଫୁଲ ବିଛେଇବା ପାଇଁ ଲୋ ମା। ମୁଁ ଯେ ଟଙ୍କା ନ ଦେଇଥାନ୍ତି ତାହେଲେ ଆମ କଇଁଟାକୁ ତା ଶାଶୁଘର ଲୋକମାନେ ତାକୁ ମାରି ଦେଇଥାନ୍ତେ।
ଏବେ ତୁ ମରିବୁ। ତୋ ଜୀବନ ଦେଇଯିବି ଶୈତାନ। ହଁ, ପଚାରୁଛି କହ, ତୁ ଏମିତି କାହିଁକି କଲୁ?
ମୁଁ କଣ କଲି ବାପା?
କଣ କଲି? କଣ କଲୁ? କିଛି ଜାଣିନୁ? ହଁ।
ତମେ କଣ ପାଗଳ ହେଇଗଲ ନା କଣ? ତମେ ଦେଖିପାରୁନ ତା ଦେହ ଖରାପ, ସେ ଆଖି ଦାନ କରି ସେ ଅନ୍ଧ ହେଇଯାଇଛି। ଆଉ ତମେ ଜାଣିଛ, କେବଳ ଆମ କଇଁ ଭଲ ପାଇଁ ସେ ଆଖି ବିକ୍ରି କରି ଅନ୍ଧ ହେଇଯାଇଛି।
ୟାରି ପାଇଁ ଆମେ ଦୁଇଟା ଆଣ୍ଠୁ ପୁରା ହେଇଯାଇଛେ।
ତମେ ହୋସରେ ଚଳିଥିଲା, କାହାକୁ କଣ କହୁଛ ତମେ ଜାଣିପାରୁନ।
ସେ ଭୁଲ କହୁନି ନିଶା। ୟାରି ପାଇଁ ଆମ ବଂଶ ବୁଡ଼ିଗଲା, ୟାରି ପାଇଁ ଆମ ପୁଅ ଗଲା। ଇଏ ଗୋଟାଏ ଖୁନି, ଇଏ ଗୋଟାଏ ପାପୀ, ଇଏ ଆମ ପୁଅକୁ ମାରିଛି।
ସବୁ ମିଛ, ସବୁ ମିଛ।
ମିଛ? ଏ ମୋବାଇଲଟା ଦେଖ, ଦେଖ ଏଇ ସତ।
ତାମାନେ କଣ ଲାଲା?
ହଁ ଲାଲା, ଆମେ ଦିଟା କଷ୍ଟ ପାଉଥିଲୁ ବୋଲି ପୁଅ ବୋଲି ଭାବିଥିଲୁ। ଆଜି ପର୍ଯ୍ୟନ୍ତ ସତଟାକୁ ଲୁଚେଇ ରଖିଥିଲା, ଆଜି ସବୁ ସତ ମାନିଗଲା।
ତାମାନେ କହ୍ନେଇ ତୁ?
ମା, ତୁ ମତେ ବିଶ୍ୱାସ କର ମା, ମୁଁ ତୋ ପୁଅକୁ ମାରିନି, ମୁଁ ଖୁନି ନୁହେଁ ମା। ମା, ତୁ ମତେ ବିଶ୍ୱାସ କର ମା, ମତେ ବିଶ୍ୱାସ କର।
ଦେଖୁଛ, ଦେଖ, ସତଟା ଧରା ପଡ଼ିଗଲା ପରେ କେମିତି ସେ ମିଛ କହୁଛି ଦେଖ। ଆରେ ମିଛୁଆ!
ମୁଁ ସତ କହୁଛି ବାପା, ମତେ ବିଶ୍ୱାସ କର ବାପା।
ସତ କହୁଛୁ?
ନାଇଁ ବାପା।
ସତ କହୁଛୁ?
ହଁ ବାପା।
ତୁ ଗୋଟାଏ ଖୁନି, ତୁ ଗୋଟେ ମଣିଷ ମରା ରାକ୍ଷସ। ଏଇ ନେ, ଏଇ ନେ ତୋ କେନ୍ଦରା।
ମୁଁ ଶଳାଟି ବୁଝିପାରୁନି ମୋର ଏମିତି କାହିଁକି ହଉଛି। ଶଳା ନିଜକୁ ଯେତେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ବି ମୋ ପରିସ୍ଥିତି ଖାଲି ମତେ ପକଉଛି ଉଠଉଛି।
ଛାଟି ଦେ।
ଶଳା ମୁଁ ଭାବିଥିଲି ମୋ ପ୍ରତି କାହାର ଗୋଟେ ଆକର୍ଷଣ ପଡ଼ିବ, ଏଇ ଘଟଣାରେ କିଛି ଗୋଟେ ଘଟଣା ଘଟିବ, ହେଲେ କାହିଁ ସେମିତି ତ ଲକ୍ଷଣ ମୁଁ ଦେଖିବାକୁ ପାଉନି। ହଉ ଛାଡ଼।
ସେ ଦିଦିକି ନିଦ ମେଡିସିନ ଦେଲା ଭଳିଆ କୋଉ ସୁନ୍ଦରୀ ଟୋକି ଗୋଟେ ଦେଖିକି ଗୋଟିଏ ଡୋଜ ଚଢେଇ ଏକାଥରକେ ଡାଇରେକ୍ଟ କାମ ହବ। ମତେ ଆଉ ଏତେ ହନ୍ତସନ୍ତ ହେଇ ଅପେକ୍ଷା କରିବାକୁ ପଡିବନି।
ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ରହିଲାନି।
ଆଲୋ ଆପେଲ, ତୋର ଇଏ କି ବେଶ?
କ୍ଷମା କରିବ ବାପା, ବାତ୍ୟା ଆସିବାକୁ ମୁଁ ଆଶ୍ରୟସ୍ଥଳୀ ପାଇସାରିଛି। ଟାଙ୍କି ଲିକ୍ ହେଇ ଜମି ଉଦା ପୂର୍ବରୁ ମୁଁ ବାଲାଡ଼ି ଥୋଇ ଦେଇଛି।
ଚୁପ୍! କହ ଲୋ ଆପେଲ, କହ, ତୋର ଏ ଅବସ୍ଥା ପାଇଁ କିଏ ଦାୟୀ?
ଏଇଥିପାଇଁ ଯେ ଗୋଟେ ଦାୟିତ୍ୱହୀନ ବାପାର ଅବହେଳା ଯୋଗୁଁ ଏ ଅସହାୟିକ ଛୁଆଟା ମନକୁ ମନ ଡିସିସନ ନେଇଯାଉଛି।
ତା ମାନେ?
ସହଜ ଆଉ ସଂକ୍ଷେପରେ କହିବାକୁ ଗଲେ ଏ ଆପେଲ କୂଳରେ ଲାଗିସାରିଛି।
ଆଁ?
I mean marriage କରିସାରିଛି।
ଆପେଲ, ମତେ ଆଗେ କହ, କିଏ ସେ ରାଣ୍ଡି ଛୁଆ ଶଳା ମୋ ବିନା ଅନୁମତିରେ ତତେ ବାହା ହେଇଛି?
ମୋ ଡାର୍ଲିଂ।
ଡାର୍ଲିଂ?
ହଁ, ସେ ହଉଛନ୍ତି ମୋ ଡାର୍ଲିଂ। ଆସ ଡାର୍ଲିଂ, ଆସ।
କୋଉଠି ରଖିଲୁ ଗୋଟେ? ଏ, ରହ ମତେ।
ଆରେ ଧୈର୍ଯ୍ୟ ରହିବନି ଦେଖିବାକୁ।
କିଏ ସେ ଶଳା ଏତେ କାଢୁଆଟା ଶଳା ମୁଁ ଦେଖିବାକୁ ଧୈର୍ଯ୍ୟ ଦେଖା ବେ ଶଳା।
ମୁହଁ ଦେଖାଅ ଡାର୍ଲିଂ, ମୁହଁ ଦେଖାଅ। ବାହାର ତୋର କିଛି ହେଇନି।
ଏ, ଛାଡ଼ ମତେ। ଶଳା, ମୁଁ ଗୋଟେ ଅଭଦ୍ର, ମୁଁ ଗୋଟେ ଅଲଜ୍ୟା, ମୁଁ ଗୋଟେ ବେହା।
ବାପା, ଥାଉ ବାପା, ଆପଣ ଆଉ ଏ କଣ କରୁଛନ୍ତି? ଯଦି ମୋର କିଛି ଭୁଲ ହେଇଛି ତାହେଲେ ମତେ କ୍ଷମା
ଆରେ କୋଉ ଶଳାଟା କହିଲା ତୁ ଭୁଲ କରିଛୁ?
ଆପଣ ଯଦି ମନ ଦୁଃଖ କରନ୍ତୁନି ବାପା।
ନାଇଁ ରେ, ମୁଁ ମନ ଦୁଃଖ କରୁନି।
କରୁନା ତ?
ମୁଁ ବରଂ ଖୁସି ଅଛି। ମୋ ଜାଲରୁ ବାହାରି ଯାଇଥିବା ମାଛଟା ମୋରି ପୋଖରୀ ଅଛି।
ବାପା, ଆପଣ ଭାରି ଖୁସି ଅଛନ୍ତି। ଆଜି ଭଳିଆ ଖୁସିର ଦିନରେ ମୁଁ ଆପଣଙ୍କ ପାଇଁ କିଛି ଉପହାର ଆଣିଛି ବାପା।
କଣ ଆଣିଛୁ?
ଗ୍ରହଣ କରିବ?
ହାଁ?
ଦେବି?
ଏ, ତୁ ନିଜର।
ହାତଟା ଦେଖୁନ।
ଦଉନା। ତୁ କଣ ମଦ ଦଉଛୁ? ମୁଁ ମଦୁଆ?
ବାପା, ତମେ ୟାକୁ ଏମିତି ଦୃଷ୍ଟି ଦେଖନି ମ।
ଆଉ?
ୟାକୁ ପରା କୃଷ୍ଣଙ୍କ ଫ୍ୟାମିଲି ପିଉଛନ୍ତି।
ଚୁପ୍! ସେମାନେ ସୋମରସ ପାନ କରୁଥିଲେ।
ବାପା, ସିଏ ମଦ ଥିଲା ବାପା।
ହଁ?
ବାପା, ଆମ ରାଜା ମହାରାଜା ମାନେ ପୁରା ୟାକୁ ପିଉଥିଲେ।
ତୁ ଜାଣିନୁ, ସେମାନେ ସୁରା ପାନ କରୁଥିଲେ।
ବାପା, ସିଏ ମଦ ଥିଲା ବାପା।
ହଁ?
ବାପା, ଆମ ନେତା ମନ୍ତ୍ରୀ ମାନେ ପୁରା ୟାକୁ ପିଉଥିଲେ।
ଆଉ ସେମାନେ ପରା ମାଲ ପିଉଛନ୍ତି।
ବାପା, ସିଏ ବି ମଦ ଥିଲା ବାପା। ଆପଣଙ୍କ ଝିଅକୁ ମୁଁ ବାହା ହେଇଛି, ସେ ଖୁସିରେ ଟିକେ ହେଇଯାଉ ବାପା।
ନାଇଁ ବାପା, ମୁଁ ସେଟା ଏ ପୁଅ, କାହିଁ ମତେ ରାଣ ପକେଇ କହିବେ?
ନା, ତମକୁ ମୋର ବାପା।
ମୁଁ ସେଟା ପିଉନି, ମୋ କଲିଜା ପୋଡ଼ିଯିବ।
ନାଇଁ ବାପା, ସିଏ ଯାହା ସବୁ ଭିତରେ ମଇଳା ହେଇଛି ସବୁ ସଫା କରିଦବ।
କହିବେ?
ହଁ ବାପା, ଆସ। ନାଇଁ, ଖାଲି ମୁଁ ଆଣିଛି ନା। ପିଇଲା ବେଳକୁ କାଳେ ପାଟି ବିଳି ବିଳି ହେଇଯିବ। ଚାଖଣା ଆଣିଛି। ସେ ତ ଲମ୍ବା ଚାଖଣା ଆଉ। ହଁ, ପାଟିରେ ପଶିକି ଟିକେ ବଳକା ହବ।
ଟିକେ ଦେବୁ?
ହଁ।
ପୁରେଇବୁ ବେଶୀ?
ନାଇଁ ବେଶୀ, ଚାଲ। ଏ ଫେଣ୍ଟି ହଉଛି ବା।
କଣ ହଲେଇବୁ?
ହଲେଇଲେ ଫେଣ୍ଟି ହବ ନା। ଆ କରୁନ ବାପା।
ଡାଇରେକ୍ଟ ଦେଖିବୁ?
ନାଇଁ ନାଇଁ, ପାଟି ବିଳେଇ ଯିବ ଟିକେ। ବାପା, ଧରିଲ ଏଇଟା ଟିକେ। ମୁଁ ଆଗ ଚାଖଣାଟା କାଟୁଛି।
କଣ ନବା ନବା?
ନବା, ଇଏ ତ ପାଟିକି ବଢିଆ। ଦିଅ।
ଆ ବାପା ବା।
ଚାଖଣା, ଚାଖଣା। ବାପା, ମାଡ଼ି ଛିଣ୍ଡିବ ସାଇଜରେ। ଓହୋ ଓହୋ, ହଁ, ଆଉ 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 ଆଉ।
ବାବା।
ସେ ଲାଇନ କ୍ଲିୟର କରିବ। ନାଇଁ।
ବାଲୋ, ପର ପୁଅର ପକେଇଲା ପିଇଲୁ, ମୁଁ କଣ ତୋର ଏତେ ପର?
ନା, ତୁ ମୋ ନିଜର।
ଆହା, ଟିକେ ଆ କରିଦେଲୁ, ଆ କରିଦେଲୁ।
ବଡ ମା, ବଡ ମା, ବଡ ମା। ଓ ଓ ହଁ ହଁ ହଁ, ଆଉଲେ ରିଭର୍ସ ମାରୁଛି। ଆଉଲେ ଆଉଲେ ଆଉଲେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ ହଁ ହଁ।
ଆଉ ଟିକେ ଅଛି। ଆଉ ଟିକେ ଧରିଥା। ଆଉ ଟିକେ।
ମତେ ମାରିଲେ।
ହେଇଟି।
ଓ।
ମୋ ବାଲୋ, କେବେ ମଦ ବୋଟଲ ହିଁ ଦେଖିନି।
ମୁଁ ଯାହା ଦେଖିଛି ଶଳା ଇଣ୍ଡିଆ ଦେଖେ।
ତୁ କଣ ଦେଖିଛୁ କହିଲୁ?
ମୁଁ ବ୍ରାଉନ ସୁଗାର, ହେରୋଇନ, ଚରସ।
ବାପା, କୋଉଠୁ ଆସୁଛି?
ମୋ ଗଦି ତଳେ ଗଞ୍ଜେଇ ଅଛି।
ମୋ ଲାଟ୍ରିନରେ ହେରୋଇନ ଆଉ ମୋ ବାରି ପୋଖରୀରେ ଚରସ।
ବାପା, ଏଇଟା ସବୁ କୋଉଠୁ ଆସୁଛି ବାପା?
କାଇଁ, ମୋ ପୁଅ ଲାଲା, ଲାଲା ସବୁ ବେପାର କରେ।
ଆପଣଙ୍କ ପୁଅ ଏଡ଼େ ବଡ଼ ମହାନ ଲୋକ?
ମୋ ପୁଅ ଲାଲା ମୋ ପୁଅ ନୁହେଁ ରେ। ଆଉ ତା ମାକୁ ମୁଁ ବାହା ହେଇ ଆସିଲା ବେଳେ ତା ମା ତାକୁ ଆଗୁଆ ପେଟରେ ଆଣିଥିଲା। ସେଇଟା ହଉଛି ମୋର ଗୋଟେ ଜଖମ, ମୋର ଗୋଟେ ଘା। ସିଏ ଗୋଟେ ଖୁନି ଆସାମୀ। ତୁ ଜାଣିଛୁ ଆମ ବୋଉ କଣି ତା ଭାଇକି ଲାଲା ମାରିଛି।
ବାପା, ତମେ ପରା କହୁଥିଲେ ତାକୁ କହ୍ନେଇ ମାରିଛି।
ମାରିଛି ଲାଲା, କହ୍ନେଇ ବିଚାରା ସରଳିଆ, ତାକୁ ଫସେଇ ଦେଇଛି।
ଦେଖୁଛ ତମ ବାପା ଆଉ ଭାଇ କେତେ ଶୈତାନ।
ମୁଁ ତମ ମାନଙ୍କୁ ଏ କଥା କହୁଛି ବୋଲି ତମ କାହାରିକୁ କହିବି ଆଉ କିଛି ଦିନ ଯାଉ, ସେ ଲାଲାକୁ ମୁଁ ପୋଲିସରେ ଦେବି, ତାପରେ ତା ସବୁ ସମ୍ପତ୍ତି ଆମର।
ନା କହ।
ବାଲ ଏନ୍ଜୟ କରେ ଏକ କିଟି ସାଇଜ କରିବୁ, ପୁରେଇ ଦେବୁ।
ଖମ୍ବିରେ ଲାଗିଗଲା ବାପା।
ହାପି ବାହାଘର।
ବାପା, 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 ବାହାରୁ ଗୋଟେ ଗାଡ଼ିଟେ ଦଉନ।
ଗାଡି ନେବୁ? ମୋର ଭଗବାନ ମତେ କୋଉ ଅଭାବ କରୁଛନ୍ତି? ବ୍ୟାଙ୍କ, ବଙ୍ଗଳା, ଗାଡି, ବାରା ସବୁ ଅଛି। ଆରେ ଗୋଟେ କଣ କେତେଟା ନେବ କହୁନୁ?
ନା, ଗୋଟେ ବାଇକ୍, ଗୋଟେ ବାଇକ୍।
କି ବାଇକ୍ ନେବୁ କହ?
ହଁ, ବାଇକ୍ ଗୋଟେ।
କି ବାଇକ୍?
ହଁ, ବାଇକ୍।
ଏ ସେ ବାଇକ୍ ହଁ କିଏ ଦବ?
କ୍ଲଚ ଚିପି ଦେବେ।
ନା, ତୁ ଗୋଟେ କାମ କରେ, ଏବେ ଆମର ଏଇ ଯୋଉ ବଜାଜ ପଲସର ବାହାରିଛି,
ଆଉ ଗୋଟେ।
ସେଇଥିରେ ନେଇଯିବ, ଚଲେଇକି ଯିବୁ।
ହଁ।
ହଁ, ଆଉ ହଁ କୁଆଡେ ମନ ଭଳିଆ ହଁ କି ଦବ?
ଦେଖୁଛ ତମ ବାପା ଆଉ ଭାଇ କେମିତି ଶୈତାନ ଲୋକ।
ଆମେ କଣ କରିବା?
ତମ ବାପା ମଦ ନିଶାରେ ଯାହା ସବୁ କହିଗଲେ, ମୁଁ ସବୁ ମୋବାଇଲରେ ରେକର୍ଡିଂ କରିଦେଇଛି। ଏବେ ଆମେ ପୋଲିସ ଷ୍ଟେସନ ଯିବା, ପୋଲିସ ଆଗରେ ସବୁ ସତ କଥା କହିଦେବା।
କଣ ଏବେ?
ଏବେ ତ ନାଲି ନାଲି ସବୁ ଦିଶୁଛି, ମୋର ଖାଲି ଘାଣ୍ଟି ହଉଛି।
ଏଇ ରାଧା, ସେ ବାବୁଆଣୀ ମୋ ଦେଖିଲା ପରେ କଣ ସତରେ ସେ ରାଜି ହେବେ ନା ତତେ ଟଙ୍କା ଦେବେ?
ଏଇ କନି, ତୁ ସେମିତି କହନି। ତୁ ଜାଣିନୁ, କେଇଟା ଦିନ ଭିତରେ ଯଦି ଟଙ୍କା ନ ମିଳିବ ତାହେଲେ ଆମେ ବାବାଙ୍କୁ ବଞ୍ଚେଇ ପାରିବାନି।
ରାଧା,
ସବୁଦିନ ପାଇଁ ବାବାଙ୍କୁ ହରେଇ
ସେ ଅଶୁଭ କଥା ତୁଣ୍ଡ ଧନି। ଶୁଣ, ସେ ବାବୁଆଣୀ ଯଦି ମୋ ଦେହର ସଉଦା କରିବା ପାଇଁ ରାଜି ନ ହୁଅନ୍ତି, ତାହେଲେ ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଯିବି, ତା ହାତ ଧରି ବହୁତ ନେଉରା ହେବି।
ଏଇ କଣ ହବ ସେଇ ଉପରବାଲାକୁ ଜଣା।
ସେ ବାବୁଆଣୀ କେମିତି ରାଜି ହେବେ ମତେ ବେଶ ଭଲ ଭାବରେ ଜଣା। ଏ ଶୁଣ ରାଧା, ମୁଁ ଅନ୍ଧ ବୋଲି, ମୋର ଆଖି ନାହିଁ ବୋଲି ତୁ ଜମା ବି କହିବୁନି। ସେ ବାବୁଆଣୀ ପଇସା ଦେଇ ସାରିଲା ପରେ ସେ ତାପରେ ସେ ଜାଣୁଥାନ୍ତୁ, ତାଙ୍କ ଇଚ୍ଛା, ସେ ଯାହା କରିବା କଥା କରିବେ।
ଆରେ ବା, ତୁ ତ ସହରକୁ ଆସି ପୁରା ବୁଦ୍ଧିଆ ହେଇଗଲୁ।
ଏ ସହରୀ ପାଠଟା ମତେ ଏମିତି ପାଠ ପଢେଇଛି ଯେ ବହିରେ ପଢିଥିବା ପାଠ ସବୁ ଭୁଲି ଯାଇଛି ଲୋ ରାଧା। ସତ୍ୟ, ଧର୍ମ, ନ୍ୟାୟ ପରିବର୍ତ୍ତେ ଅନ୍ୟାୟ, ମିଛ, ଅଧର୍ମରା ଏମିତି ଫର୍ଦ୍ଦ ଉଲ୍ଟି ଯାଇଛି ଯେ ମୁଁ ଏ ସହରକୁ ଆସି ଭାରି ଚତୁର ହେଇଯାଇଛି ଲୋ ରାଧା, ଭାରି ଚତୁର ହେଇଯାଇଛି।
ଖାଲି ଚତୁର ହେଲେ ହବନି, ତମେ ଆଜିଠାରୁ ଏ ରୋଜି ଲାଇଫରେ ଆଉ ଗୋଟେ ପାର୍ଟନର ହବାକୁ ଯାଉଛ। ମୋ ପଦେ ପଦେ ସେଇ ବାଟ ଚାଲିବ। ସୋ that ତମକୁ ସ୍ମାର୍ଟ ହେବାକୁ ପଡ଼ିବ, ଷ୍ଟାଇଲିଶ ହେବାକୁ ପଡ଼ିବ।
ହବ ବାବୁଆଣୀ, ତମେ ଯାହା କହିବ ମୋ କହ୍ନେଇ ସେଇଆ ହବ। ଏଇ ଦେଖୁନ, ସେ କେମିତି ଚଷମା ପିନ୍ଧି ପୁରା ହିରୋ ପରି ଦେଖାଯାଉଛି।
ସତେ ଖୁବ ହ୍ୟାଣ୍ଡସମ୍।
ବାବୁଆଣୀ।
ଆରେ, ତୁ ଏମିତି ଚମକି ପଡ଼ିଲୁ ଯେ?
ନାଇଁ, ମୁଁ କାହିଁ ଚମକି ପଡ଼ିବି? ଏବେଠୁ ତ କହ୍ନେଇ ତମର ନା?
ହଁ, କହ୍ନେଇ ମୋର, କେବଳ ମୋର, ଅତି ଆପଣାର ଆଉ ଅତି ନିଜର। ମୁଁ ଫୁଲ ହେଲେ ସେ ମୋ ମାଳି, ମୁଁ ବାଟବୁଲା ନୌକା ହେଲେ ସେ ମୋ ନାଉରୀ। ସତରେ ଭାଗ୍ୟବାନ, ଖୁବ ଭାଗ୍ୟବାନ ମୁଁ।
ବାବୁଆଣୀ, ଟଙ୍କା।
ହଁ, ମନେ ଅଛି, ଭୁଲି ଯାଇନି। ମୁଁ ଯାହା କମିଟମେଣ୍ଟ କରେ ତା ପୁରା କରେ। ମୋ ଭାଇ ବୋଲି ମୁଁ ତୋତେ ଠକି ଦେବିନି। ଟଙ୍କା ନେବୁ ପରା, ଏଇ ନେ। ସମାନ 2 ଲକ୍ଷ ଟଙ୍କା ଅଛି। ଆରେ ନେ, ନେ କହୁଛି। ନା, ଏ ଟଙ୍କା ମୁଁ ତୋତେ ଦେବିନି। ଏ ଟଙ୍କା ମୁଁ କନେଇ ହାତକୁ ଦେବି। ତମର ଖାଲି ଏତିକି ମନେ ରଖିବା ଉଚିତ, ଏ କନେଇ ତମ ପାଇଁ ତା ନିଜକୁ ମୋ ପାଖରେ ବିକ୍ରି କରିଦେଇଛି। ନେ କନେଇ, ଏ ଟଙ୍କା ନେ। କନେଇ ମୋ ସାଙ୍ଗରେ ଯୋଉ ଖେଳ ଖେଳିଛି, ମୁଁ ତାର କଳା ଗଣ୍ଡା କରି ହିସାବ ଦେବି।
ବାପାଣୀ।
ହଁ, ସେଦିନ ତୁ ମତେ ହାତ ଉଠେଇ ମାଡ଼ ମାରିଥିଲୁ, ଏକଥା ତୋର ମନେ ଅଛି?
ବାପାଣୀ, ମୋର ଭୁଲ ହେଇଯାଇଛି ବାପାଣୀ, ମୋର ଭୁଲ ହେଇଯାଇଛି। ମତେ ମୋ ରାଧାକୁ ଟଙ୍କା ଦିଅନ୍ତୁ ବାପାଣୀ। ବାପାଣୀ, ଆମ ମୁଣ୍ଡ ଉପରେ ଥିବା ଛାତଟା ସବୁଦିନ ପାଇଁ ଭୁଷୁଡ଼ି ଯିବ ବାପାଣୀ। ମୋ ରାଧାକୁ ଟଙ୍କା ଦିଅନ୍ତୁ ବାପାଣୀ।
ହଁ ବାବୁଆଣୀ, ଆମେ ଯଦି ଆମ ବାବାଙ୍କୁ ବଞ୍ଚେଇ ନ ପାରିବୁ, ତାହେଲେ ଈଶ୍ୱରଙ୍କ ପାଖରେ ଆମେ ଦୋଷୀ ହେଇଯିବୁ ବାବୁଆଣୀ।
ମୋ ରାଧାଟା ତା ନିଜକୁ ବଳି ପକେଇ ଦେଲାଣି ବାପାଣୀ। ଆପଣ ମୋ ରାଧାକୁ ଟଙ୍କା ଦିଅନ୍ତୁ ବାପାଣୀ। ଆପଣ ପଛେ ମତେ ଫାଶୀ ଦେଇ ଦିଅନ୍ତୁ, ହେଲେ ମୋ ରାଧାକୁ ଟଙ୍କା ଦିଅନ୍ତୁ ବାପାଣୀ। ମୁଁ ତମକୁ ହାତ ଯୋଡୁଛି ବାବୁଆଣୀ।
You right. ମୋର ପ୍ରଥମେ ସେ ହାତଟା ଦରକାର, ଯୋଉ ହାତଟା ଏ ରୋଜି ମହାପାତ୍ର ଉପରକୁ ଉଠିଥିଲା।
ନାଇଁ ବାବୁଆଣୀ, ଏତେ ବଡ ପ୍ରତିଶୋଧ ନିଅନ୍ତୁନି ବାବୁଆଣୀ, ନିଅନ୍ତୁନି।
କାଟିଦିଅ, କାଟିଦିଅ ବାବୁଆଣୀ, ମୋ ହାତଟାକୁ କାଟିଦିଅ, ମୋ ଦେହରୁ ଅଲଗା କରିଦିଅ ବାବୁଆଣୀ, କିନ୍ତୁ ମୋ ରାଧାକୁ ଟଙ୍କା ଦିଅନ୍ତୁ ବାବୁଆଣୀ, ମୋ ରାଧାକୁ ଟଙ୍କା ଦିଅନ୍ତୁ।
ନା, ଖାଲି ହାତ ନୁହେଁ, ଏ ହାତ ସହିତ ଆଜିଠୁ କନେଇ ମୋର, ସବୁଦିନ ପାଇଁ ମୋର। ଖାଲି ରାଧା କଣ, ଆଉ ଏ ଦୁନିଆରେ କେହି ବି କନେଇକୁ ମୋ ଠାରୁ ଅଲଗା କରିପାରିବେନି। ତମେମାନେ ସମସ୍ତେ ଦେଖ, ଏଇ ଜନ୍ମ ପାଇଁ ମୁଁ କେମିତି କନେଇକୁ ମୋ ନିଜର କରିଦଉଛି।
ବାବୁଆଣୀ।
ବାବୁଆଣୀ? ଏ ଭାଇ, ତୋ ଭାଇ କଣ କେବେ ତା ଭଉଣୀକି ବାବୁଆଣୀ ବୋଲି ଡାକେ?
ଭାଇ ଭଉଣୀ? ବାବୁଆଣୀ, ତମେ ଏ କଣ କହୁଛ? ମୁଁ ତ ବାପା ମା ନଥିବା ଗୋଟେ ଅନାଥ, ମୁଁ ଗୋଟେ ଅନ୍ଧଟେ।
କିଏ କହିଲା ତୁ ଅନ୍ଧ? ସେଦିନ ମୁଁ ତୋତେ ଚିହ୍ନି ନ ପାରି ଅନ୍ଧ ମୁଁ ହେଇଯାଇଥିଲି।
ବାବୁଆଣୀ।
ସେ ରାଣୀ ସତ ଭାବରେ ଅନ୍ଧ ହେଇଯାଇଥିଲେ।
ବାବୁଆଣୀ।
ହଁ, ତୁ କାହିଁକି ଆଉ ମତେ ଏତେ କଷ୍ଟ ଦଉଛୁ? ଥରୁଟେ ମତେ ରୋଜି ବୋଲି ଡାକ।
ବାବୁଆଣୀ।
ଏ, ତୁ ଜାଣିଛୁ ତୁ, ତତେ ସେଦିନ ନେଇକି ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ, ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ମୋରି ଡାଡି, ତୋ ବାପା। ହଁ, ତୁ ବାସୁଦେବ ମହାପାତ୍ରଙ୍କର ପୁଅ, ଯାହାକୁ ତୁ ଆଖି ଦାନ କରିଛୁ।
ବାବୁଆଣୀ।
ଏଇ ରାଧା, ମୁଁ ଜାଣିଲୋ ରାଧା, ଏଇ ଦୁନିଆରେ କନେଇ କେବଳ ତୋର। ଥରୁଟିଏ, ଥରୁଟିଏ ତୁ କନେଇକୁ କହ, ମତେ ରୋଜି ବୋଲି ଡାକିବ, ଭଉଣୀ ବୋଲି ସମ୍ବର୍ଦ୍ଧନା କରିବ। ତୋର ଟଙ୍କା ଦରକାର ପରା? ଆରେ ଯେତେ ଟଙ୍କା ଦରକାର ମୁଁ ଦେବି। ତୋ ବାପାଙ୍କ ଅପରେସନ ମୁଁ କରିବି। ଏ ତୋ ବାପା ବଞ୍ଚିବା ଦରକାର ଆଉ ସିଏ ମତେ ଭଉଣୀ ବୋଲି ଡାକିବା ଦରକାର। କହ, ତୋର ବାପା ଦରକାର ନା ସିଏ ମତେ ଭଉଣୀ ବୋଲି ଡାକିବା ଦରକାର? ଏ ରାଧା, ତୁ ଜମାରୁ ବ୍ୟସ୍ତ ହବୁନି ଲୋ। ତୋ ବାପାଙ୍କ ଅପରେସନ ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି। ମୋରି ନର୍ସିଂହୋମରେ ତୋ ବାପାଙ୍କର ଅପରେସନ କରିବି।
ରୋଜି ମୋ ଭଉଣୀ।
ଭାଇ, ଏ ଭାଇ, ତୁ ଜମା ବ୍ୟସ୍ତ ହନି। ରାଧା ବାପାଙ୍କର ଅପରେସନ ପାଇଁ ଯାହା ଟଙ୍କା ଦରକାର ମୁଁ କରିବି। ଚାଲ, ଆମେ ଘରକୁ ଯିବା। ମୁଁ ନର୍ସିଂକୁ ଫୋନ କରିବି। ଆଜି ରାଧା ବାପାଙ୍କର ଅପରେସନ ଆମରି ନର୍ସିଂରେ ହବ। ଚାଲ ଭାଇ, ଚାଲ।
ତା ପୂର୍ବରୁ ତମ ଦି ଜଣଙ୍କ ଅପରେସନ ହବ ଲୋ ଭାଇ ଭଉଣୀ। ପ୍ରଥମେ ଏ ଶଳା ଅନ୍ଧର।
ଭାଇ, ତୁ ଜାଣିଛୁ ଏ କହ୍ନେଇ ଭାଇ
ମୋ ପାଇଁ ଅମରେଶ ପୁରୀ।
ତୁ ଜାଣିନୁ ଭାଇ, ଏ କହ୍ନେଇ ଭାଇ ଆମର
ଡାଡିଙ୍କର ନିଜ ସନ୍ତାନ ନୁହଁ, ଏ ଗୋଟେ ଅବୈଧ ସନ୍ତାନ, ଯାହାକୁ ପାଇଁ ମୋ ଡାଡି ତାକୁ 25 ବର୍ଷ ତଳେ ଗୋଟିଏ ଆଶ୍ରମରେ ଛାଡ଼ି ଦେଇ ଆସିଲେ।
ଭାଇ, ଆଉ ଗୋଟେ କଥା ଜାଣିଛୁ ତୁ ଆଉ ମୋ
ଡାଡିଙ୍କର ରକ୍ତର ସନ୍ତାନ ନୁହଁ, ଏ କହ୍ନେଇ ହଉଛି ମୋ ଡାଡିଙ୍କର ନିଜ ସନ୍ତାନ। ଏ ଶଳା ଅନ୍ଧ ମୋ ଡାଡିଙ୍କର ସେୟା ପର୍ସନ। ମୁଁ କିନ୍ତୁ ସେ ହବାକୁ ଦେବିନି ଲୋ ଭଉଣୀ।
ଭାଇ,
ତା ପୂର୍ବରୁ ଏଇଟାକୁ ଶେଷ କରିଦେବି। ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ। ମୋ ଦୁନିଆରେ ଟଙ୍କା ଦରକାର। ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ।
ଭାଇ,
ଟଙ୍କା ପାଇଁ ମୁଁ ନିଜେ ନିଜକୁ ଖୁନ ବି କରିପାରେ।
ଭାଇ,
ଦେଖିବୁ, ଦେଖିବୁ ତୁ। ଯିଏ ନିଜ ରକ୍ତ ପିଇବାରେ ଏତେ ଧୁରନ୍ଧର, ଅନ୍ୟକୁ ରକ୍ତ ପିଆଇବାରେ ସେ କେତେ ଧୁରନ୍ଧର ତୁ ଜାଣିନୁ ଲୋ ଭଉଣୀ।
ନାଇଁ ଭାଇ, ମୁଁ ଏମିତି ହବାକୁ ଦେବିନି। ଆମ ଡାଡି ଆମ ପାଇଁ ଯୋଉ ତ୍ୟାଗ କରିଛନ୍ତି, ମୁଁ ତାର କଳା ମଜା କରି ହିସାବ କେବେ ବି ଏମିତି ହବାକୁ ଦେବିନି। ଯା କଥା ଭାଇ, ଚାଲି ଯା, ଚାଲି ଯା।
ଆରେ ଶଳା ହାରାମଜାଦା, ଫାଷ୍ଟ ଟାର୍ଗେଟ ହଉଛୁ ତୁ। ତତେ ମାରିଦେଲେ ଓ କାମ ଶେଷ। ମରିବୁ ହାରାମଜାଦା, ମରିବୁ ତୁ।
ଭାଇ, ଏଇ, ତୁ ମଣିଷ ନା ପଶୁ?
ଜାନୁଆର, ଜାନୁଆର, ରକ୍ତ ପିଆ ଜାନୁଆର। ଆରେ ମୁଁ ରକ୍ତ ମୁଖା ହେଲେ ମୁଁ କାହାରିକୁ ଛାଡ଼େନି। ରକ୍ତ ନ ପିଇବା ପର୍ଯ୍ୟନ୍ତ ମୋ ଶୋଷ ମେଣ୍ଟେନି। ମରିବ। ମୋ ଟାର୍ଗେଟ ଫୁଲଫିଲ କରିବି ମୁଁ।
ତୁ ତାକୁ ଛାଡ଼ି ନାଇଁ।
ଛାଡ଼ିବି। ଛାଡ଼ିଦେବି।
ଛାଡ଼ିଦେବି।
ଛାଡ଼ିଦେବି ଭଉଣୀ, ଛାଡ଼ିଦେବି।
ଭିତରେ ଭିତରେ କହ୍ନେଇ ଭାଇକୁ ଟିକେ ମେଡିକାଲ ନେଇଯାଅ।
ନାଇଁ ବାବୁ, ଆପଣ ରୋଜିକୁ ମେଡିକାଲ ଯାଆନ୍ତୁ। ମୋର କିଛି ହେଇନି ବାବୁ, ମୋର କିଛି ହେଇନି।
ନାଇଁ, ତମେ କହ୍ନେଇ ଭାଇକୁ ମେଡିକାଲ ନେଇଯାଅ।
ବାବୁ, ଆପଣ ରୋଜିକୁ ନେଇଯାଅ।
ଏଇ କହ୍ନେଇ ଭାଇ, ତୁ କାହାକୁ ବାବୁ ବୋଲି ଡାକୁଛୁ? ତୁ ଯାହାକୁ ବାବୁ ବୋଲି ଡାକୁଛୁ, ଜାଣିଛୁ, ସେଇ ତୋତେ 25 ବର୍ଷ ତଳେ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ। ହେଉଛନ୍ତି ତୋରି ବାପା।
ହଁ ରେ କହ୍ନେଇ, ମୁଁ ତୋର ସେଇ ବେଇମାନ ବାପା।
ତମେ ମୋର ଶେଷ କଥା ରଖିବ ବାପା। ତମକୁ ତମ ପୁଅର ନିୟମ ବାପା। ତମେ ରୋଜିକୁ ମେଡିକାଲ ନେଇଯାଅ ବାପା। ତମକୁ ମୋର ବାପା, ଯା ବାପା, ରୋଜି, ଯା, ଆରେ ଯା ରୋଜି, ବାପା, ବାପା ନେଇଯାଅ।
ଏକ ବିଶେଷ ସୂଚନା, ଡିବିରିଆ ଗ୍ରାମର କାଳିଆ ପରିଡ଼ା କହ୍ନେଇ ରୋଡ଼ରେ ହୋଇ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଏବଂ ଆନନ୍ଦ ପାଣିଗ୍ରାହୀ, ଗୌତମ ପାଣିଗ୍ରାହୀ, ଉତ୍ତମ ପାଣିଗ୍ରାହୀ।
ଶ୍ରୀ ଶ୍ରୀ ଭଗବାନ ଗଣେଶ୍ୱରଙ୍କୁ 101 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ମା ନା ଗାଡ଼ି, ସବୁ ସତ କଥା ଜାଣିଲା ପରେ ମୁଁ କହୁଛି, ମୁଁ ତାକୁ ଛାଡ଼ିଦେବି?
ଲାଭ କଣ ପାଇବ ତମେ? ତାକୁ ତ ପୋଲିସ ବାନ୍ଧିଦବ, ତାକୁ ଜେଲ ହେଇଯିବ। ହେଲେ ଆମ ପୁଅ କଣ ଆଉ ଫେରି ଆସିବ?
ଆର ପାରିରେ ମୋ ଦିନେଶର ଆତ୍ମା ଶାନ୍ତି ପାଇବ।
ହେଲେ ଆଉ ଜଣଙ୍କର ଆତ୍ମା କାନ୍ଦିବ। କହ୍ନେଇର ଯଦି କିଛି ହେଇଯାଏ, ସେ ବଞ୍ଚିଥାଉ ମରିଯିବ।
ଆଉ କିଏ କହ୍ନେଇ ପାଇଁ ମରିଯିବ?
ମୁଁ।
ତୁ? ସେ କହ୍ନେଇଟା କଣ ତୋର ଏତେ ନିଜର? ଆଉ ସେ ଖୁଣିଟା କଣ ତୋ ରକ୍ତର? ତୁ କଣ ତାକୁ ଜନ୍ମ ଦେଇଛୁ?
ହଁ, ମୁଁ ତାକୁ ଜନ୍ମ ଦେଇଛି। 25 ବର୍ଷ ତଳେ ତାକୁ ଜନ୍ମ ଦେଇ ମୁଁ ତାକୁ ଆଶ୍ରମରେ ଛାଡ଼ି ଯାଇଥିଲି। ମୁଁ ତାର ମା।
ତା ମାନେ ତୁ
ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ବ୍ୟଭିଚାରିଣୀ, ମୁଁ ଜଣେ ଚରିତ୍ରହୀନା। ମୁଁ ତମକୁ ଭୁଲ କହିଛି, ମିଛ କହିଛି, ତମକୁ ମୁଁ ଠକିଛି। ହେଲେ ତମେ ମତେ ଯାହା କଥା ଶାସ୍ତି ଦେବା କଥା ଦିଅ, ହେଲେ ମୋ ପୁଅକୁ ତମେ କ୍ଷମା କରିଦିଅ।
କ୍ଷମା? କ୍ଷମା ନୁହେଁ, ଖାଲି ତୋ ପୁଅକୁ ନୁହଁ, ମତେ ବି ମୁଁ ଛାଡ଼ିବିନି। ତମ ଦି ଜଣ ଯାକୁ ମାରିଦେବି। ଦି ଜଣ ଯାକ ମୋ ଜୀବନ ସହିତ ଖେଳିଛ, ତୁ ମୋ ସ୍ୱାମୀଙ୍କ ସହିତ ଖେଳିଛୁ, ସେ ଜାରଜଟା ମୋ ପୁଅର ଜୀବନ ସହିତ ଖେଳିଛି। ଛାଡ଼ିବିନି ମୁଁ।
ନାଇଁ ବାପା, ଏ କହ୍ନେଇ ଭାଇ ଆମର କିଛି ବି କ୍ଷତି କରିନି। ବରଂ ସେ ମୋ ପାଇଁ ଯାହା କରିଛି, ଦିନେଶ ଏବଂ ସେ କରିନଥାନ୍ତା। ଏ ସେ ମୋ ପାଇଁ ଅନ୍ଧ ହେଇଯାଇଛି।
ସେ ମତେ ଆଖି ଥାଉ ଥାଉ ଅନ୍ଧ କରିଦେଇଛି।
ଏ ମତେ ଡାକ ଅପେଲ ସବୁ କହିଛନ୍ତି। ଏ ସେ ଆମ ଭାଇକି ମାରିନି, ମାରିଛି ମୋ ସ୍ୱାମୀ ଲାଲା। ହଁ ବାପା, ସେ ଲାଲା ଏବେ ଧରା ପଡ଼ିଲା ଭୟରେ ଆମ କହ୍ନେଇ ଭାଇକି ଖୋଜୁଛି। ସେ ତାକୁ ପାଇଲେ ମାରି ଦେଇପାରେ।
ତମକୁ ମୁଁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଯାହା ଶାସ୍ତି ଦେବା ମତେ ଦିଅ, ହେଲେ ମୋ ପୁଅକୁ ତମେ ବଞ୍ଚେଇ ଦିଅ। ମୁଁ ତମକୁ ହାତ ଯୋଡୁଛି, ମୋ ପୁଅକୁ ବଞ୍ଚେଇ ଦିଅ।
କିଛି ହବନି ବୋହୂ। ସେ ଲାଲା ଆମ କହ୍ନେଇ ଭାଇର କିଛି କ୍ଷତି କରିବା ପୂର୍ବରୁ ତାକୁ ଆମେ ପୋଲିସ ନେଇଦେବା। ସେ କରିଥିବା ପାପ ତାକୁ ଶାସ୍ତି ଦବା।
ତା ଆଗରୁ ମୁଁ ତତେ ମାରିଦେବି।
ଲାଲା।
ମୋ ନାଁ ଖଟପୁରୀ ଦାସ, ଜେଜେ ନାଁ ଯୋଗେଶ ଦାସ। ମୋ କଥା ଯିଏ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ। କଣ କରିବୁ ହାରାମଜାଦି? ମୋ ନାଁରେ ପୋଲିସରେ କେସ୍ କରିବୁ ହାରାମଜାଦି?
କହ୍ନେଇ,
ଏ ମା, କଣ ହେଲା ମା?
ତୁ ଠିକ ସମୟରେ ଆସିଛୁ ଧନ।
ଏ ମା।
ତୁ ମତେ କ୍ଷମା କରିଦେବୁ, ତାହେଲେ ଆର ପାଇଲେ ମୋ ଆତ୍ମା କେବେ ଶାନ୍ତି ପାଇବନି।
ଏ ମା, ତୁ ଏ କଣ କହୁଛୁ ମା?
ତୁ ତୋ ମାକୁ ଖୋଜୁଛୁ ନା, ମୁଁ ହଉଛି ତୋର ସେଇ ମା। ତୋ ବାପା ବି ଏଇ ସହରରେ ଅଛନ୍ତି। ତାଙ୍କ ନାଁ ହଉଛି ବାସୁଦେବ ବାପା।
ନିଶା।
ତମେ ଆସିଛ, ତମେ ଆସିଛ, ଠିକ ସମୟରେ ଆସିଛ। ତମେ ମତେ ମେଡିକାଲ ନେଇଚାଲ। ମୋ ପୁଅକୁ ମୋ ଆଖି ଦାନ କରିବି। ମୋରି ଆଖିରେ ସେ ଦୁନିଆ ଦେଖିବ। ତମେ ମୋ ଉପରେ ରାଗିଛ?
ନା।
ଦେଖ, ମୋ ଉପରେ ରାଗନି। ମୁଁ ବହୁତ ଭୁଲ କରିଛି, ତମକୁ ଠକି ଦେଇଛି। ଏ କହ୍ନେଇ,
ଏ ମା।
ଆରେ ଶେଷ ସମୟରେ ତୋର ସେ ପିଲାଦିନ ଗୀତଟା ମୋର ଭାରି ଇଚ୍ଛା ହଉଥିଲା ଶୁଣିବାକୁ।
ଏ ମା।
ନା, ସେ ଗୀତଟା ଟିକେ
ମୁଁ ଗାଇବି।
ଗା, ମୁଁ ଶୁଣିବି, ଗା।
ଏ ମା, ଶୁଣ, ମୁଁ ଗାଉଛି, ଶୁଣ ମା। ଏ ମା, ଶୁଣିଲୁ? ଏ ମା, ମା, ଏ ମା, ଆଉ କିଛି କହୁନୁ କଣ? ଏ ମା, ଏ ମା!
ବିଶେଷ ରୁଦ୍ରାକ୍ଷ କୁଚିଆଜି ଏବଂ ପପନ କୁଚିଆଜି, ମୁକେଶ କୁଚିଆଜି, ଇତିଶ୍ରୀ କୁଚିଆଜି ଆମ ଅନୁଷ୍ଠାନକୁ 51 କୋଟି ଭାଗ୍ୟ।
ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ।
ଶେଷ ହେବ ଅଭିନୟ ଆଜି କି କାଲି, ଯିବି ମଞ୍ଚରୁ ଚାଲି।
ବୋଲାନ ଦେଖବାର।
ପୋଷାକ ମୋ ରଖିବେ ବୋଲି।
ହରି ବୋଲ, ହରି ବୋଲ। Hi guys, good morning.